ଆଜିର ଯେଉଁ ପୁସ୍ତକଟି ଉନ୍ମୋଚନ ହେବ, ତା ଲେଖକ ପ୍ରଫେସର ଡକ୍ଟର ଶ୍ରୀଯୁକ୍ତ ବୀରେନ୍ଦ୍ର ନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ବହି ବିଷୟରେ ସମ୍ୟକ ସୂଚନା ଦେବେ। ଏଠାରେ କହିବାକୁ ଚାହେଁ ଯେ ଡକ୍ଟର ନାୟକ ଆଗରୁ ଅନେକ ଗୁଡ଼ିଏ ବହି ଲେଖିଛନ୍ତି, ସ୍ୱତନ୍ତ୍ର ଭାବରେ ନବକୃଷ୍ଣ ଚୌଧୁରୀ ପରିବାର ଉପରେ। ନବବାବୁଙ୍କର ଭଣଜା ଓଡ଼ିଆ ପ୍ରଶାସନ ସ୍ତରରେ ଥାଇ ଅନେକ ବର୍ଷ କାମ କରିଥିଲେ। ତାଙ୍କ ମାମୁଁ ଥିଲେ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ। ସେ ବଞ୍ଚିଥିଲା ବେଳେ ତାଙ୍କ ସ୍ମୃତିଶକ୍ତି ନଷ୍ଟ ହେଲାଣି। ମୁଁ ତାଙ୍କୁ ଅନୁରୋଧ କଲି ଯେ ଆପଣଙ୍କ ସ୍ମୃତିଶକ୍ତି ତ ପୁରା କମି ଆସୁଛି, ଆପଣ ତ ଆଇଏଏସ୍ରେ ଥିଲେ, ମାମୁଁଙ୍କ ବିଷୟରେ କିଛି ମୋତେ କୁହନ୍ତୁ। ସେ କହିଲେ, ହଁ, ମୁଁ କହିବି। ଦିନେ ମୁଁ ଗଲି ଖାତା ଧରିକିରି, ସେ ଡାକିଲେ, ମୁଁ ଲେଖିଗଲି। 24ଟି ସ୍ମୃତି ସେ ମୋତେ ଡାକି ଦେଇଥିଲେ। ସେ ସ୍ମୃତି ଗୁଡ଼ିକ ମୁଁ ଲେଖି ତାଙ୍କୁ ଯେତେବେଳେ ଦେଖେଇଲି, ସେ କହିଲେ ଆକୁ ଜଣେ ଆଟେଷ୍ଟ କରିବେ। ମୁଁ ସେ ନାହାନ୍ତି ସଭାରେ, ମୁଁ ତାଙ୍କ ନାଁ କହିବିନି। ସେ ସ୍ମୃତି ମୋ ପାଖରେ ଥିଲାବେଳେ ପ୍ରଫେସର ଚିତ୍ତରଞ୍ଜନ ଦାସ ଏବଂ ବର୍ତ୍ତମାନ ଯିଏ ମଦମୁକ୍ତି ଆନ୍ଦୋଳନରେ କାମ କରୁଛନ୍ତି କି ନାଇଁ, ହଁ, ସେ ଆସି ମାଗିଲେ ମୋତେ ସେଗୁଡ଼ିକ ଦେଇଦିଅନ୍ତୁ। ସେ ନେଲେ, ଚିତ୍ତବାବୁ ନେଲେ ବାବୁ, ମୁଁ ତାକୁ ଆଉ ତାକୁ ନେଇ ନିଜ ପୁସ୍ତକରେ ଲେଖିଛନ୍ତି, ଏଇଠୁ ଆଣିଛୁ ଗୋଟିଏ ସୁନ୍ଦର ସ୍ମୃତି କଥା। ତାକୁ କହିବି ମାନେ ଏ ଆନେକଡେଟ୍। ତାପରେ ଖାତା ଦେଲି, ଖାତା ମୋତେ ଆଉ ଫେରେଇଲେନି, କି ତାଙ୍କଠୁ ନେଇଗଲା। ତାପରେ ମୋ ମନରୁ ମୁଁ ଆଉ ଲେଖିଲି ଆଉ 10ଟା ଖଣ୍ଡେ, ଜଣକୁ ଦେଲି, ସେ ତାକୁ ପାଖରେ ରଖିଲେଣି 10 ବର୍ଷ ହେଲା, କହିଲେ ବାହାର କରିବି, ଏ ଯାବତ ବି ବାହାର କଲେ ନାହିଁ। ମୁଁ ନାଁ କହିବିନି। ଯାହା ହଉ, ଆଜି ଗୋଟେ ଭଲ ଦିନ। ପ୍ରଫେସର ନାୟକର ଯେଉଁ ସୁନ୍ଦର ଲେଖନ ଶୈଳୀ, ମୁଁ ବହୁତ ବର୍ଷ ହେଲା ଗୋଟିଏ ବହିର ସନ୍ଧାନରେ ଥିଲି ଯେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ତାଙ୍କ ପାଖରେ ଆଶ୍ରମରେ ଯେଉଁମାନେ ରହୁଥିଲେ, ଗାନ୍ଧୀ ଇନ୍ ଆକ୍ସନ୍କୁ ଯେଉଁମାନେ ଦେଖିଛନ୍ତି ଗାନ୍ଧୀଟା କ'ଣ, ଜଣେ ହେଉଛନ୍ତି ମାଡାସ୍ମିଲ୍ ମିଲି ପଲାକ, ସେ ଗୋଟେ ଲେଖିଛନ୍ତି ବହି ଗାନ୍ଧୀ ଦ ମ୍ୟାନ୍। ଏ ଯାବତ୍ ସେ ବହିକୁ ସରପାସ କରି ଆଉ କୌଣସି ବହି ଗାନ୍ଧୀଙ୍କର ଲେଖା ହେଇଛି ଲକ୍ଷ ଲକ୍ଷ ବହି, ଅତି ଅନ୍ତରଙ୍ଗ ଆନ୍ତରିକତାର ସହ ଲେଖିଛନ୍ତି ମିଲି ମାଲାକ। ତା ସ୍ୱାମୀ ବି ହନି ପଲାକ ଲେଖିଛନ୍ତି ଗାନ୍ଧୀଙ୍କ ବିଷୟରେ। ସେଇଭଳି ମୁଁ କେତେ ବର୍ଷ ପରେ ପାଇଲି ପ୍ରଫେସର ନାୟକ ଲେଖିଛନ୍ତି ଯେଉଁ ନବକୃଷ୍ଣ, ସେଇ ବହିରେ ତାର ଫଳନ ମୁଁ ପାଇ ଅତ୍ୟନ୍ତ ଆପ୍ୟାୟିତ ହେଲ। ଆଜି କ'ଣ ବହି ବାହାରେ ମୁଁ ଦେଖିନି, ସେ ଆଉ ଟିକେ ନିଶ୍ଚୟ ଆଗକୁ ଅଧିକା ଥିବ ବୋଲି ମୋର ବିଶ୍ୱାସ।
ଆଜି ନବକୃଷ୍ଣ ଚୌଧୁରୀଙ୍କର ଜନ୍ମର 124 ବର୍ଷ ପୂର୍ତ୍ତି ହୋଇକି ଆଜି 125 ବର୍ଷ ଆରମ୍ଭ ହେଉଛି। ତେଣୁ ସିଏ ଆମକୁ ତୁ କହୁଥିଲା ଏବଂ ଆମେ ମଧ୍ୟ ତାକୁ ତୁ କହୁଥିଲୁ। ତେଣୁ ମୋ ପାଟିରୁ ସବୁବେଳେ ତୁ ବାହାରିବ। ସେ ଜନ୍ମ ହେଇଥିଲା ବର୍ତ୍ତମାନ ଯେଉଁ ସ୍ୱରାଜ ଆଶ୍ରମ ଅଛି ତାର ତଳମହଲାର ମଝି ଘରେ। ଆଉ ତାର ବାଲ୍ୟକାଳ, ପିଲାଦିନ, ଯୌବନ ଏବଂ ତାପରେ ପ୍ରୌଢ଼ ଅବସ୍ଥାର ଅଧିକାଂଶ ସମୟ କଟିଥିଲା ଆପଣ ଯେଉଁଠି ବସିଛନ୍ତି ସେଇ ଘରେ। ତେଣୁ ସେଇ ଯେଉଁ ସୌଧ ସେମାନେ ତିଆରି କରିଥିଲେ ତାର କ'ଣ ସେ ବିଷୟରେ ଆମେ ନିଜକୁ ପଚାରିବା, ଆତ୍ମନିରୀକ୍ଷଣ କରିବା, ଇଏ ହେଲା ସେ ଗୋଟେ ଆହ୍ୱାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରିଲାନ୍ସର୍ସ ଯେ ବହିର ପ୍ରକାଶକ ଏବଂ ତା ସହିତ ଯୁଗ୍ମ ପ୍ରକାଶକ ଗୋକୁଳାନନ୍ଦ ଚୌଧୁରୀ ଜାତୀୟ ପୀଠ ପ୍ରକାଶନ ଏବଂ ଏ ଘରର ବର୍ତ୍ତମାନର ଜଗୁଆଳି ହିସାବରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସେ ଯେଉଁ ଗୋକୁଳାନନ୍ଦ ଚୌଧୁରୀ ଜାତୀୟ ପୀଠ ସିଏ ଗୋଟେ ଅବାସ୍ତବ କାଳ୍ପନିକ ସଂସ୍ଥା, ତାର କିଛି ନାହିଁ। ସେ କେତୋଟି ତାକୁ ବହୁତ ବହୁତ କଥା କରିବା ପାଇଁ କରିକି ଉଦ୍ଦେଶ୍ୟରେ ହେଇଥିଲା, ତା ଦେହରୁ କିଛି ହେଇପାରିନି। କେବଳ ଖାଲି ଅଳ୍ପ କେତୋଟି ବହି ଛପେଇଛୁ ଆମେ। ତାପରେ ଆମେ କ'ଣ କରିବାକୁ ଚାହୁଁଛୁ ତା ଦେହରୁ ଟିକେ ଆପଣ 2 ମିନିଟ୍ ଯଦି ସମୟ ଦେବେ ତାହେଲେ ସୂର୍ଯ୍ୟ ଆପଣଙ୍କୁ ଦେଖେଇବ। ଆଉ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ ଏ ଯେଉଁ କିଛି ନ କରିପାରିକି ମୁଁ ବ୍ୟତିବ୍ୟସ୍ତ ଅବସ୍ଥାରେ ଯେତେବେଳେ ଥିଲି, ସେଇ ସମୟରେ ହଠାତ୍ ଦିନେ ମୋ ମୁଣ୍ଡକୁ ଜୁଟିଲା, ମୋ ଚୈତନ୍ୟ ଉଦୟ ହେଲା ଯେ ମହେଞ୍ଜୋଦାରୋ ହଡ଼ପ୍ପା ସେଠି କ'ଣ ଅଛି? କେତେ ଖଣ୍ଡ ଭଙ୍ଗା ଇଟା।
ଅଧା କାନ୍ଥି ଏଇଆ ଅଛି, କିନ୍ତୁ ପୃଥିବୀ ସାରା ପିଲା ସେ ବିଷୟରେ ପଢ଼ୁଛନ୍ତି, ଜାଣୁଛନ୍ତି। ସେମିତି ଇଏ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହେଇକି ଭାଙ୍ଗିକି ଚାରିଆଡ଼େ ପଡ଼ିଯିବ, ବିଲୁଆ ବି ଡେଇବେନି, ସେଇ ସମୟରେ କିଏ ହୁଏତ ଜଣେ ଅର୍ବାଚୀନ ଆସିକି ଆବିଷ୍କାର କରିବ। ଓଡ଼ିଆ ଭାଷା ସେତେବେଳେ ନଥିବ, କିଏ ଜଣେ ଅର୍ବାଚୀନ ଆସିକି ଆବିଷ୍କାର କରି କହିବ ଏଠି ବି ଦିନେ ସୂର୍ଯ୍ୟ।
ନମସ୍କାର, ମୁଁ ସୂର୍ଯ୍ୟଦେବ। ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଡିଏନ୍ଏର ମଲିକ୍ୟୁଲ୍, ଡିଏନ୍ଏର ମଲିକ୍ୟୁଲ୍ ସଜା କିପରି କ୍ୟାଲକୁଲେଟ୍ କରାଯାଏ। ଏଇଟା ଗୋଟେ ସାଧାରଣ କାଚ, ଏଇଟା ଗୋଟେ ଲେଜର। ଠିକ୍ କାଚ ଦେଇ ଲେଜର ପକେଇଲେ ଠିକ୍ ଗୋଟିଏ ବିନ୍ଦୁରେ ଲେଜରଟି ଦେଖାଯାଉଛି। ଏଇଟା ଗୋଟେ ବିନ୍ଦୁରେ ଦେଖାଯାଉଛି। ହଁ, ଏଇଠି ଦେଖାଯାଉଛି।
ଟିକେ ହଲେଇକି ଦେଖ। ହଁ, ବାସ୍, ହଁ।
ଏଇଠି ଗ୍ରୀନ୍ କଲର୍ ଡଟ୍ଟା ଏତେ କ୍ଲିୟର ଦେଖାଯାଉନି, କିନ୍ତୁ ଲେଜରଟା। ଏଇଟା ହେଉଛି ସେଇଭଳିଆ ଗୋଟେ କାଚ, କିନ୍ତୁ ଏଇଟା ଡିଫ୍ରାକ୍ସନ୍ କାଚ।
ଏଟା କହିଦେଲେ ତ ହବ, ଠିକ୍ ଅଛି, ଆଗେ ପକେଇ ଦେଖିଦିଅ।
କେତେ ବଡ଼ ଜାଗାରେ ଆସିଛି। ଆମେ ଏଇ ଯେଉଁ ଏକ୍ସପେରିମେଣ୍ଟଟା କଲୁ, ଏଇଟା ଭିଜିବଲ୍ ଲାଇଟ୍ରେ ହେଇଛି ଲେଜର ୟୁଜ୍ କରିକି। ଡିଏନ୍ଏ ଆଉ ଇଏର ଡିଏନ୍ଏ ଆଉ ଆର୍ଏନ୍ଏର ମଲିକ୍ୟୁଲ୍ ସଜା ବାହାର କରିବା ପାଇଁ ଏକ୍ସରେ ପକାଯାଏ, ଆଉ ଏମିତି ଡିଫ୍ରାକ୍ସନ୍ କାଚକୁ ବୁଲେଇକି ତାର ଯେଉଁ ବିଭିନ୍ନ ଇଏ ସେଇଟା ବିଭିନ୍ନ ତାର ମଲିକ୍ୟୁଲ୍ ସଜା ଜଣାପଡ଼େ। ପଡ଼ିଲା କେଉଁଠି ମଲିକ୍ୟୁଲ୍ ଗୁଡ଼ା କିପରି ସଜା ହେଇଛି, ଏକ୍ସରେ ଲାଇଟ୍ ୟୁଜ୍ କରିକି ଡିଫ୍ରାକ୍ସନ୍ କାଚରେ ଆମେ ସେଇଟା କ୍ୟାଲକୁଲେଟ୍ କରିପାରୁ। ତାପରେ ମ୍ୟାଥମେଟିକାଲି ତାକୁ ବିଭିନ୍ନ ଆଙ୍ଗଲରୁ ଦେଖାଯାଏ, ତାପରେ ମ୍ୟାଥମେଟିକାଲି ତାର ଏକ୍ଜାକ୍ଟ ମଲିକ୍ୟୁଲ୍ର ଗଠନଟା ଆମେ କ୍ୟାଲକୁଲେଟ୍ କରିପାରୁ।
ଧନ୍ୟବାଦ।
ଧନ୍ୟବାଦ।
ଆଜିର ଏ ବହିଟିକୁ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଅଧିବକ୍ତା ଏବଂ ଲେଖକ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ସଦ୍ୟ ଆସିବାକୁ ଉନ୍ମୋଚନ କରନ୍ତୁ।
ଇଏ ହେଲା ତାକୁ ଏଡ଼େ ବଢ଼ିଆ କରି ସଜା ହେଇଥିବ ତାକୁ।
ସିଏ ମନା କରୁଥିଲେ ମୁଁ କିଛି କରିନାହିଁ, ତେଣୁ ଲେଖିବାର ନାହିଁ କିଛି ମୋର। ସେଟା ଜନ୍ ବାର୍ନାର୍ଡ ମଧ୍ୟ କହିଥିଲେ। ଆଜି ଭାରି ଭଲ କଥା ଯେ ଏଠାରେ ସିଏ ତ ଲେଖିଛନ୍ତି, ପ୍ରକାଶ କରିଛନ୍ତି, କିନ୍ତୁ କ୍ରେଡିଟ୍ ଯାଉଛି ବୁଲୁ ଭାଇ ପାଖକୁ। ବୁଲୁ ଭାଇ ସବୁବେଳେ ଲାଗିଥିଲେ ଯେ ବୀରେନ୍ଦ୍ର, ତମେ ଦାଦାଙ୍କ ଉପରେ ଗୋଟେ ବହି ଭଲକିରି ଲେଖ। ଏଇଟା ମୁଁ ଭାବୁଛି ଗୋଟେ ଭଲ ବହି। ଯେତେ ବହି ବାହାରିଛି ତାଙ୍କର, ବହୁ ଲୋକ ଲେଖିଛନ୍ତି। ମୁଁ ସେ ଲେଖକମାନଙ୍କ କଥା କହିଦେବି ମଧ୍ୟ। ଏଠି ଜଣେ ବି ଅଛନ୍ତି ନାଥବାବୁ, ତାଙ୍କ ଜୀବନୀକୁ 10 ଭାଗରେ ବିଭକ୍ତ କରିଛନ୍ତି। ସେଥିରୁ 3ଟି ବହି ଲେଖିଛନ୍ତି। ଆଉ ଯେଉଁମାନେ ଲେଖିଛନ୍ତି ସବୁ ବହି ପ୍ରାୟ ଅଛି ପାଖରେ। ଚିତ୍ତବାବୁ ତ ଲେଖିଥିଲେ ଚିତ୍ତରଞ୍ଜନ ଦାସ, ନବକୃଷ୍ଣ ଚୌଧୁରୀ ଏକ ଜୀବନୀ। ବଳରାମ ମହାନ୍ତି ଲେଖିଲେ ବିପ୍ଳବୀ ଜନନାୟକ ନବକୃଷ୍ଣ ଚୌଧୁରୀ। ପଦ୍ମଚରଣ ନାୟକ ଏଭଳି ବି ମନ୍ତ୍ରୀ ଥିଲେ ବୋଲି ଗୋଟେ ବହି ଲେଖିଥିଲେ। ତାପରେ ଗୋଟେ ବହି ଲେଖିଛନ୍ତି ମଧ୍ୟ। ରମାକାନ୍ତ ନାଥ 10 ପ୍ରକାର ଲେଖିଛନ୍ତି, ସେଥିରୁ ଯୋଡ଼ିଏ ବାହାରିଛନ୍ତି ଜୀବନର ବାଟେ ଘାଟେ, ବାପିଙ୍କ ଦର୍ଶନ କଥା, ବାପିଙ୍କ ଜୀବନ କଥା, ଚାଷୀ ମୂଲିଆ ଏକ ହୁଅ। ବାକି ଯେଉଁ 7ଟା ବହି ରହିଛି ସେ ପ୍ରକାଶ କରିବାର ସୁଯୋଗ ପାଇପାରି ନାହାନ୍ତି। ବାପିଙ୍କ ଯେତେ ବହି ଲେଖାଯାଉଛି, ଏତେ ବହି ବୋଧେ କାହା ଉପରେ ଲେଖାଯାଇ ନାହିଁ ମୋ ଜାଣିବାରେ। ମୋର ହୁଏତ ସମସ୍ତ ବିଷୟରେ ଅଭିଜ୍ଞତା ନଥାଇପାରେ।
କିନ୍ତୁ ମୁଁ ମହତାବଙ୍କୁ ଭଲ ଭାବରେ ଜାଣିଛି, ବାପିକି ଜାଣିଛି। ମହତାବଙ୍କ ସମ୍ପର୍କରେ ଏତେ ପୁସ୍ତକ ଲେଖାଯାଇ ନାହିଁ, ବାପି ଉପରେ ଯେତେ ପୁସ୍ତକ ଲେଖା ହେଇଛି। କାହିଁକି ନା ସିଏ ଯେଉଁମାନେ ତାଙ୍କ ସାଙ୍ଗରେ କାମ କରୁଥିଲେ, ସେ ସେମାନଙ୍କୁ ଧରିକି ଯାଉଥିଲେ, ସେ ତାଙ୍କୁ ଆଡ଼େଇ ଦେଇକି ଯାଉନଥିଲେ। ସିଏ ଯାହା କହୁଥିଲେ ସେ କଥା ସେମାନଙ୍କୁ କହୁଛି, ସେମାନେ କହୁଛନ୍ତି ବୋଲି କହୁଥିଲେ, ନିଜ କଥା ନୁହେଁ ବୋଲି କହୁନଥିଲେ। ଏମିତି ତାଙ୍କର କେତେ ଗୁଡ଼ିଏ ଚରିତ୍ର ଥିଲା। ନବକୃଷ୍ଣ ଚୌଧୁରୀ ଚୌଧୁରୀ ବଂଶର ନଥିଲେ, ସେ କ୍ଲେମ୍ କରିପାରିବେନି। ତାର କାରଣ ହେଉଛି ନବକୃଷ୍ଣ ଚୌଧୁରୀଙ୍କ ମା ତାଙ୍କୁ କ୍ଷୀର ପାନ କରେଇ ପାରୁନଥିଲେ। ସେ ମାତୃକ୍ଷୀର ଗୋଟେ ମୁସଲମାନ ସ୍ତ୍ରୀଠୁ ଗ୍ରହଣ କରୁଥିଲେ। ଏ କମ୍ କଥା ନୁହେଁ। ଯଦି ଜନ୍ମ ଦେଲା ଗୋଟେ ମା, କ୍ଷୀର ଦେଲା ଆଉ ଗୋଟେ ମା, ସେ ତ ଦୁଇଟା ମା ହେଇଗଲେ ନା। ସେ ତ ଜଣକୁ କାହାକୁ ଛାଡ଼ିପାରିବେନି। କ୍ଷୀର ଦେଉଥିବା ମାଟା ତ ଅଧିକା ହେଇଯିବ ମାଠୁ, ସେ ଖାଲି ଜନ୍ମଟା ଦେଲା ନା ଆଉ।
କୃଷ୍ଣ, ସେଥିପାଇଁ କୃଷ୍ଣ।
ସେଇଥିପାଇଁ ନବକୃଷ୍ଣ ଚୌଧୁରୀଙ୍କର କୌଣସି ଜାତିଭେଦ ନଥିଲା। ଆପଣ ଯାହା ଚିନ୍ତା କରୁଛନ୍ତି, ଯାହା ଦେଖୁଛନ୍ତି, ଯାହା ଅଭ୍ୟାସ କରୁଛନ୍ତି, ସେଗୁଡ଼ାକ ନ ଲେଖିଲେ ଆପଣଙ୍କର ପର ଆସୁଥିବା ଜୀବନ, ଆସୁଥିବା ମଣିଷ କ'ଣ ଜାଣିବ ସେ ବିଷୟରେ? ତେଣୁ ସେଗୁଡ଼ା ଲେଖିବାକୁ ପଡ଼ିବ। ସେଥିରେ ଭୁଲ ଭଟକା ଥାଇପାରେ, କିଛି ଅସୁବିଧା ନାହିଁ ସେଥିରେ। ସେଇଟା ମିଛ କଥା ଯେ ମୁଁ କ'ଣ କରିଛି, କ'ଣ ନ କରିବା ଦରକାର ନାହିଁ। ଆଦିବାସୀ କହୁଥିଲେ ମହତାବଙ୍କ ପାଖକୁ ଗଲେ ସେ କଥା ବୁଝନ୍ତି, ଆସିବାକୁ ପଡ଼ିବ। କିନ୍ତୁ ବାପି ପାଖକୁ ଆସିବାକୁ ପଡ଼େନି, ସେ ନିଜେ ସେଠିକି ଯାଆନ୍ତି, ତାଙ୍କ ଅଞ୍ଚଳକୁ ଯାଆନ୍ତି, ତାଙ୍କ ଗାଁକୁ ଯାଆନ୍ତି। ତେଣୁ ଦୁଇ ଜଣଙ୍କ ଭିତରେ ତଫାତ୍ ଏତିକି, ସିଏ ବି ଜମିଦାର, ଇଏ ବି ଜମିଦାର, କିନ୍ତୁ ପରିବର୍ତ୍ତନ, ମସ୍ତିଷ୍କରେ ପରିବର୍ତ୍ତନ, ଚିନ୍ତାଧାରାର ପରିବର୍ତ୍ତନ ହେଉଛି ଏଇଆ ଯେ ଲୋକଙ୍କୁ କେଉଁ ଭାବରେ ସାହାଯ୍ୟ କରାଯାଇପାରିବ, ଲୋକଙ୍କ ପାଖରେ ପହଞ୍ଚିଲେ ତାଙ୍କୁ ସାହାଯ୍ୟ କରାଯାଇପାରିବ। ଲୋକଟେ ଆସିବ, ବିଜୁ ଚିଫ୍ ମିନିଷ୍ଟର ଥିଲାବେଳେ ମୁଁ କହିଲି ଆପଣ କୋରାପୁଟଟାକୁ ଯୋଡ଼େ ଡିଷ୍ଟ୍ରିକ୍ଟ କରିଦେଲେ ଚାରିଟା ଡିଷ୍ଟ୍ରିକ୍ଟ ହେବ। ସେ କହିଲେ କ'ଣ ଚାରିଟା ଡିଷ୍ଟ୍ରିକ୍ଟ? କହିଲା ଆଉ ମାଲକାନଗିରି 110 କିଲୋମିଟର ହେଉଛି କୋରାପୁଟରୁ। ଗୋଟେ ଲୋକ ଆସିବ କଲେକ୍ଟର ଦେଖା କରିବାକୁ 110 କିଲୋମିଟର। ଲେଖିଲେ, ହାତରେ ଲେଖୁଥିଲେ ସେ, କଥାବାର୍ତ୍ତା ହେଉଛି ଆମର, ମାଲକାନଗିରି ଲେଖିଲେ। ମୁଁ କହିଲି ଆଉ ଗୋଟେ ଡିଷ୍ଟ୍ରିକ୍ଟ ମଧ୍ୟ ସେଥିରେ ମିଶାନ୍ତୁ, ସୋନପୁର। ସୋନପୁର ଭଳିଆ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ନାହିଁ। ଆପଣ ସୋନପୁର ଦେଖିନାହାନ୍ତି। ମୁଁ ତାଙ୍କୁ କହିଲି ଦେଖିନାହାନ୍ତି ଆପଣ, କାରଣ ଆପଣ କେବଳ କଳାହାଣ୍ଡି ଯାଆନ୍ତି, ତାପରେ ଫେରି ଆସନ୍ତି। ସୋନପୁର ଲେଖିଲେ, କହିଲେ ଗୁରୁ 30 ହେଇଗଲା। ମୁଁ 30 ଥାଉ। ଏଇସବୁ ଅବସ୍ଥା ସମସ୍ତଙ୍କ ଯାଇ। କିନ୍ତୁ ମହତାବଙ୍କର ଗୋଟେ କଥା, ଫିଙ୍ଗର ଟିପ୍ସ ସାରା ଓଡ଼ିଶା। ଏ ପ୍ରକାର ଚିଫ୍ ମିନିଷ୍ଟର ମଧ୍ୟ ମୁଁ ଦେଖିନି। ମୁଁ 4-5ଟା ଚିଫ୍ ମିନିଷ୍ଟର ସାଙ୍ଗରେ ସମ୍ପୃକ୍ତ। ମୁଁ ରାଜନୀତି କରେନି, ରାଜନୀତିଠୁ ଦୂରେଇ ଯାଇଛି ଏମର୍ଜେନ୍ସି ଯେତେବେଳେ ହେଲା। କିନ୍ତୁ ଏ ଚିଫ୍ ମିନିଷ୍ଟର ସାଙ୍ଗରେ ସମ୍ପୃକ୍ତି ମୋର ରହିଛି, ଭଲ ସମ୍ପୃକ୍ତି ଥିଲା। ତାଙ୍କ ଭଳିଆ ସାରା ଓଡ଼ିଶା ବିଷୟରେ କେହି କହିପାରିବେ। ଏ ପ୍ରକାର ଅବସ୍ଥା ସବୁ। କଂଗ୍ରେସରୁ କିଛି ସମାଜବାଦୀକୁ ଯାଇଥିଲେ, ପୁଣି କଂଗ୍ରେସରେ ଜଏନ୍ କରିଗଲେ। ରାଜନୀତିରୁ ଛାଡ଼ିକିରି ଶିକ୍ଷକତା ଆଡ଼କୁ ଚାଲିଗଲେ। କ୍ଷମତାରେ ସବୁବେଳେ ରହିବେ। ବର୍ତ୍ତମାନ ଯେଉଁ ଅବସ୍ଥା ଆମେ ଦେଖୁଛୁ, କ୍ଷମତାରେ ରହିବାକୁ ସବୁବେଳେ ସେ ସାଧାରଣ ଭାବରେ ଚାହୁଁନଥିଲେ। କ୍ଷମତାରେ ଅଛନ୍ତି, ତାଙ୍କୁ କିଏ ଦେଲା ଯଦି କ୍ଷମତା, କ୍ଷମତା ଉପଭୋଗ କରିବେ, କ୍ଷମତା ପ୍ରକାଶ କରିବେ। ଆଉ କ୍ଷମତାରେ ସବୁବେଳେ ରହିବାର କୌଣସି ଆବଶ୍ୟକତା ନାହିଁ। ଏ ଚିନ୍ତାଧାରା ନବକୃଷ୍ଣ ଚୌଧୁରୀଙ୍କର କେବଳ ଥିଲା, ଅନ୍ୟ କୌଣସି ରାଜନୀତିର ବ୍ୟକ୍ତିଙ୍କର ନାହିଁ, ନଥିଲା ମଧ୍ୟ।
କିଛି ପାଇଁ ବାହାଦୁରୀ ନେଉନଥିଲେ। ଆଉ 1952 ମସିହାରେ ଗୋଟେ ଆଇନ ସୃଷ୍ଟି କଲେ, ଆଦିବାସୀର ଜମି ଗୁଡ଼ାକ ନେଇଯାଉଥିଲେ ଲୋକ। ଆଦିବାସୀ ଜମି ପାଇଁ ସେ କେତେ ଗୁଡ଼ିଏ ରଖିଲେ କଣ୍ଡିସନ ଯେ ଆଦିବାସୀ ଜମିକି ଆଦିବାସୀ ହଠାତ୍ ବିକି ଦେଇପାରିବନି, ତା ଜମିକି କେହି ନେଇଯାଇପାରିବେନି। ଏଇଟା 1952 ମସିହାରେ ହେଇଛି, ଆଉ କେହି କରିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଚେଷ୍ଟା କରୁଥିଲେ ବଦଳେଇ ବୋଲିକିରି, ଯେତେବେଳେ ବହୁ ପ୍ରକାର ମତ ଆସିଲା ସେତେବେଳେ ସେଇଟା ବନ୍ଦ କରିଦିଆଗଲା। ଥିଲା ଆସିଲା ପରେ ନବୀନ ପଟ୍ଟନାୟକ ସମୟରେ ଚେଷ୍ଟା କରାଯାଉଥିଲା ଯେ ଆଇନଟାକୁ ବଦଳେଇବେ ବୋଲିକିରି। ଭାଗ ଚାଷୀ ଆଇନ ବଦଳାଉଥିଲେ। ଭାଗ ଚାଷରେ ମୋରି ଭାଗ ଚାଷୀ ଅଛନ୍ତି, ଭାଗ ଚାଷୀ କମ୍ ନିଏ, 20% 25% ନିଏ, କିନ୍ତୁ ସେ କହିଲେ ସେ ଅଧା ନେବନି କାହିଁକି, ସେ ସବୁ କଲା, ତେଣୁ ସିଏ ଅଧା କାହିଁ ନେବନି, 20% 25% କାହିଁକି ନେବ, ତାକୁ ଗରିବ ହିସାବରେ ରଖାଯିବ କାହିଁକି ଭାଗ ଚାଷୀକି? ଭାଗ ଚାଷୀ ପାଇଁ ମଧ୍ୟ କହୁଥିଲେ। ବ୍ୟକ୍ତିଗତ ସମ୍ପତ୍ତିକୁ ବିରୋଧ କରୁଥିଲେ। ଆଉ ନବକିଶୋର ଚୌଧୁରୀ କାର୍ଯ୍ୟକ୍ରମ ଭିତରେ ଅଦାଲତ ତରଫରୁ ମଧ୍ୟ ନୋଟିସ୍ ପାଇଛନ୍ତି, କରିନାହାନ୍ତି ବୋଲି କଥା ନାହିଁ, କଣ୍ଟେମ୍ପ୍ଟ ମ୍ୟାଟରରେ ମଧ୍ୟ ଆସିଛନ୍ତି। କ'ଣ ହେଇଛି ଭିନ୍ନ କଥା, କଣ୍ଟେମ୍ପ୍ଟ ହେଲା କି ନହେଲା, କଣ୍ଟେମ୍ପ୍ଟକୁ ଆଭଏଡ଼ କରିଦିଆଗଲା। କିନ୍ତୁ କଣ୍ଟେମ୍ପ୍ଟ ସବୁଠି ହୁଏନି, କଣ୍ଟେମ୍ପ୍ଟର ସମୟ ବି ଅଛି। କଣ୍ଟେମ୍ପ୍ଟର ସେଇ ବ୍ୟବସ୍ଥା ଯାହା ସେଇ ବ୍ୟବସ୍ଥା ଉପରେ ନହେଲେ ବଦଳି ଯାଇପାରେ। ଏଇ ପ୍ରକାର ଭିତରେ ସେ ଚାଲି ଯାଇଛନ୍ତି। ତେଣୁ ଆମେ ନବକୃଷ୍ଣଙ୍କ ସମ୍ପର୍କରେ ତାଙ୍କର 125ତମ ଜୟନ୍ତୀରେ ଆଜି ଏକଜୁଟ ହେଇଛୁ, ତାଙ୍କ ସମ୍ପର୍କରେ କିଛି ଚିନ୍ତା କରୁଛୁ। ନବକୃଷ୍ଣ କହିଲେ ମୁଁ କିଛି କରିନି, କିଛି ନ କରିକିରି ଏତିକି ଲେଖାଯାଇଛି, ଆଉ କିଛି ଯଦି କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ତାଙ୍କୁ ସେ ତ ନାହାନ୍ତି, ତାଙ୍କ ବିଷୟରେ କହିଲେ ଅନେକ କଥା ହେବ। ତାଙ୍କ ସାଙ୍ଗରେ ମୋର ମତାନ୍ତର ହେଉଛି 1956 ମସିହାରୁ। ମୁଁ ଯେତେବେଳେ ମେଟ୍ରିକୁଲେସନ୍ ପଢ଼ୁଥିଲି, 11th class ମୋର, ଯେତେବେଳେ ଷଢ଼େଇକଳା ଖରସୁଆଁ ଅଲଗା ହେଲା, ଆମେ କିଛି ଲୋକ ଚାହୁଁଥିଲୁ ବୈତରଣୀ ନଦୀର ପୋଲଟାକୁ ଉଡ଼େଇ ଦେବୁ ଡିନାମାଇଟ୍ ଦେଇକି। ଧରା ହେଲୁ, ମୋତେ ପଠେଇ ଦିଆଗଲା କଟକ। ମୁଁ କଟକରେ କିଛି ସମୟ 4-5 ଘଣ୍ଟା ଜେଲ୍ ଭିତରେ ଥିଲି। ସୁନୀଲ ଯେଉଁଦିନ ମରିଗଲେ, ଏସବୁ କଥା ହେଇଛି। ଅନେକ କଥା, ଅନେକ କଥା କ'ଣ କହିବୁ, କୁହା ତ କୁହାଯାଉଛି, କହୁଛନ୍ତି ଲୋକ, ଆଉ କ'ଣ କହିବୁ। ଆପଣମାନେ ଆସିଛନ୍ତି, ଧନ୍ୟବାଦ ଆପଣଙ୍କୁ।
ଆଜି ଏଇ ଯେଉଁ ପୁସ୍ତକଟି ମୁଁ ଲେଖିଛି, ସେଟା ଉନ୍ମୋଚନ କରାହେଉଛି ଆଜି ଗୋଟେ ପବିତ୍ର ଦିବସରେ। ଏଇଟା ଗୋଟେ ପବିତ୍ର ଦିବସ ଏବଂ ପବିତ୍ର ଜାଗା, କାରଣ ଆମେ ସାଧାରଣତଃ ଯେଉଁମାନେ ଭୁବନେଶ୍ୱରବାସୀ ଆମକୁ କୁହାଯାଏ, ଧର ମୁଁ ଯଦି କହିଲି ଯେ ଏମିତି ଗୋଟେ ବହି ଉନ୍ମୋଚନ ହେବ ନବଙ୍କ, କେଉଁଠି ହେବ? ଲୋହିଆ ଏକାଡେମୀରେ? ନା, ମୁଁ କହିଲି ନା, ଏଥରକ ଲୋହିଆ ଏକାଡେମୀରେ ହେଇପାରିବନି। ନା, କେଉଁଠି କରିବେ? ମୁଁ କହିଲି କଟକରେ କରିବେ। କଟକରେ କେଉଁଠି? ମୁଁ କହିଲି ଗୋକୁଳାନନ୍ଦ ଜାତୀୟ ପୀଠ, ଯେଉଁଠି ସେ ତାଙ୍କର ଶୈଶବ ଯୌବନ ଅତିବାହିତ କରିଥିଲେ। ତେଣୁ ଇଏ ଗୋଟେ ବଡ଼ ଅପୂର୍ବ ସୁଯୋଗ ଯେଉଁଠି ଏ ବହିର ଉନ୍ମୋଚନ ହେଉଛି। ତେଣୁ ମୁଁ ଇଏର ଯେ ସଞ୍ଚାଳକ ଜାତୀୟ ପୀଠର ମୋର ବନ୍ଧୁ ଡକ୍ଟର କର୍ମଦେବ ମହାରଣାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଖାଲି ସେତିକି ନୁହେଁ, ଇଏ ପୁସ୍ତକ ପ୍ରକାଶକ ମଧ୍ୟ ସିଏ ଯୁଗ୍ମ ପ୍ରକାଶକ, ଯଦିଓ ସେ ନିଜକୁ କହୁଛନ୍ତି ସେଇଟା ଠିକ୍, ଫ୍ରିଲାନ୍ସର୍ସ ଗୋଟେ ପ୍ରକାଶକ, କିନ୍ତୁ ସିଏ କହିଲେ ମୁଁ ବି ଏଥିରେ ପ୍ରକାଶକ ହେବି। ତେଣୁ ସେଇ ଯେଉଁ ଆଗ୍ରହ ଦେଖେଇଲେ ପ୍ରକାଶକ ହେବାରେ, ତାଙ୍କ ପ୍ରତି ମଧ୍ୟ ମୋର କୃତଜ୍ଞତା ଜଣାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଯେତେବେଳେ ବହିଟି ଦେଖିବେ ତ ପ୍ରକାଶକୀୟ ଶିରୋନାମାରେ ଯେଉଁ ଲେଖାଟି କର୍ମଦେବ ବାବୁ ଲେଖିଛନ୍ତି, ସେ ଅତ୍ୟନ୍ତ ଚକ୍ଷୁ ଉନ୍ମେଷକାରୀ। ଅନେକ କଥା ମୁଁ ବି ଜାଣିନଥିଲି ଏବଂ ସିଏ ସେଥିରେ ତାକୁ ରଖିଛନ୍ତି। ମୁଁ କହିଲି ନା, ଏଇଟା ଯେଉଁ ଲେଖା ଅଛି ଏଥିରେ ପ୍ରାୟ 22 ଖଣ୍ଡ, 22ଟା ପ୍ରବନ୍ଧ ଅଛି। ସେ 22ଟା ପ୍ରବନ୍ଧ ସହିତ ୟା ଏଇ ଯେଉଁ ପ୍ରକାଶକୀୟରେ ଯେଉଁ ଲେଖାଟି ପାଇଛି, ଇଏ ମଧ୍ୟ ଗୋଟେ ପ୍ରବନ୍ଧ ହେବା ଯୋଗ୍ୟ। ଏବଂ କେବଳ ସେତିକି ନୁହେଁ, ସେ ଅନେକ ଗୁଡ଼ାଏ ଫଟୋ ମଧ୍ୟ ମୋତେ ଦେଇଛନ୍ତି, ଯେଉଁଗୁଡ଼ାକ ଆମେ ଏଥିରେ ଦେଇଛୁ। ନେହେରୁଙ୍କୁ ନବବାବୁଙ୍କର ଚିଠି, ଆଉ ଏଇ ଜାଗାର ଫଟୋ, ତାପରେ ନବବାବୁଙ୍କର ଦସ୍ତଖତ, ସେଇଟା ସେ ଅବଶ୍ୟ ଆଗରୁ ମୋତେ ଦେଇଥିଲେ, ଭିନ୍ନ ଏକ ନବକୃଷ୍ଣ ଲେଖିଲା ବେଳେ ସେ ଦେଇଥିଲେ। ତେଣୁ ଏସବୁ ପାଇଁ ମୁଁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଆଜି ଏଠି ସୁଯୋଗ ଦେଇଥିବାରୁ ସେ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବହିଟି ଯାହା କହିଲେ ଇଏ, କାରଣ ଏ ବହିର ମଧ୍ୟ ପ୍ରେରଣା ଏଇଠୁ ଆସିଛି। କେମିତି ନା, ମନମୋହନ ଚୌଧୁରୀ ରହୁଥିଲେ ଏଠି। କାରଣ ନବମକୁ ଆମେ ପ୍ରଥମେ ଯେତେବେଳେ ଦେଖିଲୁ, ସିଏ ବି ଗୋଟେ ଭିନ୍ନ ସମୟ। ମୁଁ ଆମର ଗୋଟେ ବାର୍ତ୍ତାବହ ବୋଲି ଗୋଟେ ପାକ୍ଷିକ ବାହାରିବ ବୋଲିକି ଆମର ସ୍ଥିର ହେଲା। ମୁଁ 1978 ମସିହା କଥା କହୁଛି, ଏଥିରେ ଅଛି, ତାର ଇଏଟା ବି ଦେଇଛୁ ଆମେ। 1978 ମସିହା ଯେତେବେଳେ ସ୍ଥିର ହେଲା ପାକ୍ଷିକ ବାହାରିବ, ସେଠୁ ଆମେ ବସିଲୁ। କିଏ କିଏ ଥିଲେ ଆମ ସାଙ୍ଗରେ? ଗୁରୁବାବୁ ତ ଥିଲେ, ଜଣେ ରୁଦ୍ର ମହାନ୍ତି ବୋଲିକି ଜଣେ ସେତେବେଳେ ପଞ୍ଚମ ବାର୍ଷିକ ଛାତ୍ର ଥିଲେ ଇଂରାଜୀରେ ରେଭେନ୍ସା କଲେଜରେ, ସିଏ ବି ଯୋଡ଼ି ହେଲେ। ଶ୍ୟାମସୁନ୍ଦର ଦାସ ବସିଛନ୍ତି, ସିଏ ବି ଯୋଡ଼ି ହେଲେ। ଗିରିଜା ବଳିୟାର ସିଂ, ସିଏ ବି ଯୋଡ଼ି ହେଲେ। ଆମେ ସବୁ ସ୍ଥିର କଲୁ ଗୋଟେ ପାକ୍ଷିକ ବାହାର କରିବା ଏବଂ ସେଥିରେ ପ୍ରତ୍ୟେକ ମାନେ ଇଏରେ ସଂଖ୍ୟାରେ ଜଣେ ଓଡ଼ିଶାର ଜଣେ ବଡ଼ ରାଜନୀତିଜ୍ଞ ବା ସମାଜସେବୀ, ତାଙ୍କର ଗୋଟାଏ ସାକ୍ଷାତକାର ରହିବ। କାହାର ରହିବ? କାରଣ ସେତେବେଳେ ତ ସମସ୍ତେ ମହତାବ ବଞ୍ଚିଥିଲେ, ନବବାବୁ ବଞ୍ଚିଥିଲେ, ଆହୁରି ଅନେକ ଥିଲେ ଯେଉଁମାନେ। ସେଇଠୁ ଆମେ ଭାବିଲୁ ଯେ ପ୍ରଥମେ ନବବାବୁଙ୍କର ନେବା। ସେତେବେଳେ ଆମେ ଜାଣିନୁ ଯେ ନବବାବୁ କେଉଁଠି ସାକ୍ଷାତକାର ଦେଇନାହାନ୍ତି ବୋଲି, ତାଙ୍କର କୌଣସି ସାକ୍ଷାତକାର ନାହିଁ। ଏଇଟା ଆମେ ପରେ ଜାଣିଲୁ ଯେତେବେଳେ ଆମେ ନେଇସାରିଲୁ। କାରଣ ସେ ଯାହା କହିଲେ ଯୋଶୀ କ'ଣ ଦୟାନନ୍ଦ, ତା ନାଁ ହେଉଛି ଦୟାନନ୍ଦ ଯୋଶୀ, ବଲାଙ୍ଗୀର। ତାଙ୍କୁ କହିଲେ, ଆଜ୍ଞା ଆପଣ ଗୋଟେ ଲେଖୁନାହାନ୍ତି ଆପଣଙ୍କର ଆତ୍ମଜୀବନୀ? ରାଗିଗଲେ, କହିଲେ ଯୋଶୀ, ମହାପୁରୁଷଙ୍କୁ ଆତ୍ମଜୀବନୀ ଶୋଭା ମାନେ ଶୋଭା ପାଏ। ହଁ, ସେ ବରଗଡ଼ର, ହଁ ବରଗଡ଼ର। ମୁଁ କ'ଣ ଲେଖି, ମୁଁ କ'ଣ କରିଛି, ଯେଉଁଟା କହୁଥିଲେ ଗୁରୁ, ସେଇଠୁ ଆରମ୍ଭ ହେଲା ତାଙ୍କର। ତେଣୁ ଆତ୍ମଜୀବନୀ ସେ ଲେଖିବେନି, ଏଇଟା ଥିଲା। କେହି ତାଙ୍କ ଆତ୍ମଜୀବନୀ ଲେଖିବେ, ତାଙ୍କ ଜୀବନୀ ଲେଖିବେନି, ଏକଥା ମଧ୍ୟ ଶପଥ କରି ନେଇଥିଲେ ତାଙ୍କୁ ଯେଉଁମାନେ ଜାଣିଥିଲେ। କରୁଣାକର ପରିଡ଼ା ତାଙ୍କର ଅତି ଘନିଷ୍ଠ ଥିଲେ, କାରଣ ସେ ବିନାୟକଙ୍କ ବନ୍ଧୁ। ଶପଥ କରେଇ ନେଇଥିଲେ ଯେ ତମେ କେହି ଲେଖିବ ନାହିଁ ମୋ ବିଷୟରେ ଜୀବନୀ। ତେଣୁ ଆପଣ ଯଦି ଦେଖିବେ ସେ ଟାଇମ୍ ଲାଇନ୍ଟା, ନବବାବୁ ବଞ୍ଚିଥିବା ଅବସ୍ଥାରେ କିଛି ଲେଖା ହେଇନି ତାଙ୍କ ବିଷୟରେ। 1992 ମସିହାରେ ଚିତ୍ତବାବୁ ଲେଖିଲେ ପ୍ରଥମ ଜୀବନୀ। 84 ମସିହାରେ ମୃତ୍ୟୁ, 8 ବର୍ଷ ପରେ ଜୀବନୀ ଲେଖା ହେଲା। 96 ମସିହାରେ ପଦ୍ମଚରଣ ବାବୁ ଜୀବନୀ ଲେଖିଲେ, ଅନାଦି ବାବୁ ବି ଜୀବନୀ ଲେଖିଛନ୍ତି। ଜୀବନୀ ବହୁତ, ଏତେ ଜୀବନୀ ଯାହା କହିଲେ କୌଣସି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏତେ ଜୀବନୀ ନାହିଁ। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ମୁଁ ସେଥିରେ ଏଥିରେ ଆପଣ ପଢ଼ିବେ ଅଛି ସେ ବହିରେ। ଯେତେବେଳେ ପହଞ୍ଚିଲୁ ଦେଖିଲୁ ବାପି ବସିକି ଟ୍ରାନ୍ସଫର୍ ଅଫ୍ ପାୱାର ମୋଟା ଯେଉଁ ଭଲ୍ୟୁମ୍ସ ଅଛି ତାର ବୋଧେ ଭଲ୍ୟୁମ୍ 6 କି ଭଲ୍ୟୁମ୍ 7ଟାକୁ ସେ ଖେଳିକି ପଢ଼ୁଛନ୍ତି। ସେ ଆଣିଥାନ୍ତି ଅନୁଗୁଳ କଲେଜରୁ, ସେଗୁଡ଼ା ଆଣିକି ପଢ଼ନ୍ତି, ଏ ଯେଉଁ ଲଗେଇକି ମ୍ୟାଗ୍ନିଫାଇଂ ଗ୍ଲାସ୍ ପଢ଼ୁଥାନ୍ତି। ଆମେ ଯାଇ ପହଞ୍ଚିଲୁ, ଗୁରୁବାଙ୍କ ସହିତ ତାଙ୍କର ଆଗରୁ ପରିଚୟ ଥିଲା, କାରଣ ମାଳତୀ ଦେବୀ ପାଇଁ ପ୍ରଚାର କରୁଥିଲେ ଗୁରୁବାବୁ, ତେଣୁ ସେ ପରିଚୟଟା ଥିଲା। ତେଣୁ ଆମେ ଯାଇ ପହଞ୍ଚିଲୁ, ସେଠୁ ଭାରି ଖୁସି ହେଲେ, ସେ ଭାରି ଖୁସି ହେଇଯାଆନ୍ତି। ସେଇଠୁ ଖୁସି ହେଲେ, କହିଲେ ବସ ବସ, କ'ଣ ପାଇଁ ଆଇଲ? ସେଇଠୁ ଆମେ କହିଲୁ ଏମିତି ଗୋଟେ, ମୁଁ ସେତେବେଳେ ନୂଆ ନୂଆ ଅଧ୍ୟାପକ, ତେଣୁ ମୁଁ ଚୁପକିନା ମୁଁ ସେଇଠୁ କହିଲି ଯେ ଏମିତି ଆପଣଙ୍କର ଗୋଟେ ସାକ୍ଷାତକାର। ମୋର ସାକ୍ଷାତକାର? ମୋର କି ସାକ୍ଷାତକାର? ସେଇଠୁ ଏମିତି ହେଇପାରିବନି, ତାଙ୍କୁ ବୁଝିବା ଭାରି କଷ୍ଟ, ଏ ହେବନି ସାକ୍ଷାତକାର ଛାଡ଼, ତୁମେ କଥାବାର୍ତ୍ତା କରିବା। ସେଇଠୁ ଗୁରୁବାବୁ ସେଇଠୁ ଆମେ ବୁଝାଉଛୁ ସାକ୍ଷାତକାର କରୁ। ସେଇଠୁ ଗୁରୁବାବୁ ଗୋଟେ ଟେକ୍ନିକ୍ ଆପ୍ଲାଏ କଲେ, କହିଲେ ଆପଣ ଅଲବତ ସାକ୍ଷାତକାର ଦେବେ, you are a public property. ସେ ଯେଉଁ ପ୍ରପର୍ଟି କଥା କହୁନଥିଲେ, you are a public property. ସେଇଠୁ ନୁମା ଥାଆନ୍ତି ଭିତରେ, କ'ଣ ନୁମା ଆକ୍ଚୁଆଲି ଯେଉଁମାନେ ଯାଆନ୍ତି ତାଙ୍କ ପାଇଁ ଟିକେ ଛଣାଛଣି ବ୍ୟବସ୍ଥା କରୁଥାନ୍ତି। ସେଠି ଭିତରେ କ'ଣ କରୁଥିଲେ, ସେଇଠୁ କହିଲେ ବୁଝିଲ ଓଗୋ ବୋଲି ତାକୁ ଡାକନ୍ତି, ବୁଝିଲ ଇଏ ଗୁରୁ କ'ଣ କହୁଛି, ମୁଁ ହେଉଛି ଗୋଟେ ପବ୍ଲିକ୍ ପ୍ରପର୍ଟି। ସେଇଠୁ ଭିତରୁ ସେ କହିଲେ ନାଇଁ ନାଇଁ ଗୁରୁ ଯାହା କହୁଛି ତୁମେ କର, ଆଉ ସେ ନହେଲେ ତୁମକୁ ଛାଡ଼ିବନି। ଛାଡ଼ିଲୁ, ଆମର ଚାଲ ଆଲୋଚନା, ମାନେ ସେଇଠୁ କହିଲେ ହଉ। ତାପରେ ମୁଁ ଗୋଟେ ଟେପ୍ ରେକର୍ଡ଼ର ନେଇଥାଏ ସେତେବେଳେ, ଏ ଯେଉଁ ସ୍ପୁଲ୍ ବାଲା ଟେପ୍ ରେକର୍ଡ଼ର ରେକର୍ଡ଼ କରିବା ପାଇଁ। ମୋ ବନ୍ଧୁ ଦ୍ୱାରିକାନାଥ ରଥ, ତାଙ୍କର ଗୋଟେ ଥାଏ ସ୍ପୁଲ୍, ସେଟା ଅବଶ୍ୟ ନଷ୍ଟ ହେଇଯାଇଛି ଏବେ, ସେଇଟାକୁ ମୁଁ ନେଇକି ଯାଇଥାଏ। ବହୁତ କଥା ହେଲା, ସେ ତ ବହୁତ ବହୁତ ପଢ଼ନ୍ତି, ବହୁତ କଥା ଜାଣନ୍ତି। ତା ଆଗରୁ ଗୋଟେ କଥା ହେଇଯାଇଛି ଯେ ଇଭାନ ଇଲିଚ୍ ବୋଲିକି ଯେ ଡିସ୍କୁଲିଂ ସୋସାଇଟି ଯେଉଁ ଲୋକ ଲେଖିଛି, ସେ ଭଦ୍ରଲୋକ ଆସିଥିଲେ କେଉଁଠିକି, ବମ୍ବେ, ଏଠି ଇଣ୍ଡିଆ ବମ୍ବେରେ ଯେଉଁ ଷଣ୍ମୁଖାନନ୍ଦ ହଲ୍ ଅଛି, ସେଇ ହଲ୍ରେ ଭାଷଣ ଦେଲାବେଳେ ସିଏ ଆଉ ମାଇକ୍ରୋଫୋନ୍ ଇତ୍ୟାଦି ୟୁଜ୍ କଲେନି। ସେ "No medium between me and the audience" କହିକି ଭାଷଣ ଦେଲେ। ସେ କଥାବାର୍ତ୍ତା ହେଇଯାଇଛି। Deschooling Society, Paul Feyerabend, Pedagogy of the Oppressed ଇତ୍ୟାଦି ଇତ୍ୟାଦି ଟିକେ ଟିକେ ମୁଁ ଯେତିକି ଜାଣିଥିଲି, ସେ ତ ବହୁତ ଜାଣିଥିଲେ, ଟିକେ ଟିକେ କହୁଥାଏ। I was dropping names, but he was telling the content. ତେଣୁ ଯାଉ ସେଇଠୁ ମୋତେ କହିଲେ, ସେଇଠୁ ଯେମିତି ଦେଖିଦେଲେ, କହିଲେ ଇଏ କ'ଣ? ମୁଁ କହିଲି ଆଜ୍ଞା ଇଏ ତ ଏଥିରେ ରେକର୍ଡ଼ ଇଏ ହେଇପାରିବନି। ତୁମେ ଏଇ ସାଥେ ଇଭାନ ଇଲିଚ୍ କଥା କହୁଥିଲ, ସେ ବ୍ୟବହାର କରନ୍ତିନି ମାଇକ୍ରୋଫୋନ୍ ବୋଲି କହୁଥିଲ, ଏଟାକୁ କ'ଣ ଆଣିକି ଥୋଇଲ, ଇଏ କ'ଣ ହେଇପାରିବନି, ସେ ତ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତେଣୁ ହେଇପାରିବନି, ଏଇଟା ହେଇପାରିବନି। ସେଇଠୁ ମୁଁ ଆକ୍ଚୁଆଲି I was very young, ମାନେ ସେତେବେଳେ ଜଷ୍ଟ 25-26 ବର୍ଷ ବୟସ। ସେଇଠୁ ଗୁରୁବାବୁ ପୁଣି ତାଙ୍କୁ ଟିକେ ଅନେଇଲେ। ସେଇଠି ଯେମିତି ଅନେଇଲେ, ସେ ବୋଧେ ଭାବିଲେ ପୁଣି କ'ଣ କହିବ। ସେଇଠୁ କହିଲେ ହଉ ପଚାର ପଚାର। ତାପରେ ପଚାରିଲୁ, ଗୋଟେ ସାକ୍ଷାତକାର ହେଲା, ଯେଉଁଟାକି ପରେ ଜାଣିଲୁ ଯେ that was the only interview had given. ଏବଂ ସେଇଟା ଶ୍ରଦ୍ଧାଞ୍ଜଳିରେ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଆପଣ ଦେଖିବେ, ସେଟା ବାହାର କରିଛନ୍ତି। ତାପରେ ଗଲା 95ରେ, 1995ରେ ହେଉଛି ଗୋପବନ୍ଧୁ ଚୌଧୁରୀଙ୍କର ଶତବାର୍ଷିକୀ, ଜନ୍ମ ଶତବାର୍ଷିକୀ। ମନମୋହନ ଚୌଧୁରୀ ମୋତେ କହିଲେ ଯେ ତମେ ଏଥରକ ଶତବାର୍ଷିକୀ ଲେକ୍ଚରଟା ଦେବ, ମେମୋରିଆଲ ଲେକ୍ଚରଟା, ସ୍ମାରକୀ ବକ୍ତୃତା ତମେ ଦେବ। ମାନେ ମୁଁ ଦେଖିଲି, ମାନେ ସେତେବେଳେ ଲୋକଙ୍କର କେତେ ରିସ୍କ ଟେକିଂ ଥିଲା। ମୋ ଭଳି ଗୋଟେ ସମ୍ପୂର୍ଣ୍ଣ ଅନଭିଜ୍ଞ ଲୋକ, ମୁଁ କହିଲି ଆଜ୍ଞା ଗୋପବନ୍ଧୁ ଚୌଧୁରୀଙ୍କ ବିଷୟରେ ମୁଁ କିଛି ଜାଣିନି। ନା ଜାଣିନା? ମୁଁ କହିଲି ନା କିଛି ଜାଣିନି। କିଛି ଜାଣିନା? ନା ମୁଁ କହିଲି ଟିକେ ଜାଣି ନାଁ ଶୁଣିଛି, ତାଙ୍କ ନାଁରେ ଗୋଟେ କଲେଜ ଅଛି, GC college. ତାପରେ ମୁଁ ଟିକେ ରହିଲି, ରହି କହିଲି ଆଜ୍ଞା ସେ କଲେଜରେ କ'ଣ କହୁଛନ୍ତି ଖିଡ଼ିକି ନାହିଁ ବୋଲିକି? ଆରେ ତ ସବୁ ଜାଣିଛ ଆଉ କ'ଣ, ତେଣୁ ତମେ ଦେବ। ମୁଁ କହିଲି ମୋ ପାଖରେ କୌଣସି ଲିଟରେଚର୍ ନାହିଁ, କିଛି ନାହିଁ। ନାଇଁ ମୁଁ ତୁମକୁ ଦେବି କହିକି ସେ ଧୂଳି ମାଟିର ସନ୍ଥ ସବୁ ଦେଲେ। ଆଉ ଇଏ ବି କର୍ମଦେବୀ ତାକୁ ଜେରକ୍ସ କରିକି ସେ ବହିଟା ଦେଲା ମୋତେ।
ତାପରେ ସେ ଆଉ କିଛି ଲେଖା ଦେଲେ। ମୁଁ ତାପରେ ସେ ଲେକ୍ଚରଟା ମେ 8, 1995 ଦିନ ଟାଉନ୍ ହଲ୍ରେ ମିଟିଂଟା ହେଇଥିଲା ଏବଂ ସେଥିରେ ଯୁଗଳ ମହାନ୍ତି ଜଷ୍ଟିସ୍ ସେ ପ୍ରିଜାଇଡ଼ କରିଥିଲେ। ମିଟିଂଟା ହେଇଥିଲା, ଭଲ ହେଲା। ଏବଂ ସେଟାକୁ ବି ଇଂରାଜୀ ଟ୍ରାନ୍ସଲେସନ୍ ହେଲା Gandhian Institute of Studies, Gandhian Studies, Institute of Gandhian Studies କେଉଁଠି ବାରାଣସୀରେ ସେମାନେ ଗୋଟେ ବାହାର କରିଥିଲେ। ସେଥିରେ ଗୋପବନ୍ଧୁ ଚୌଧୁରୀଙ୍କ ବିଷୟ ତାର ଇଂରାଜୀ ଟ୍ରାନ୍ସଲେସନ୍ଟା ମୁଁ ତାକୁ ଦେଇଥିଲି। ତ ସେଠୁ ଏଇଟା ହେଲା 95ର କଥା। 96ରେ ବାହାରିଲା ପଦ୍ମଚରଣଙ୍କର ବହି। ବହି ବାହାରିଲା ପରେ ୟା ଭିତରେ ଆମର ଟିକେ ସମ୍ପର୍କ ହେଇଥିଲା କ'ଣ, ଏ ଯେଉଁ ମନମୋହନ ସିଂ ଯେଉଁ ଅର୍ଥନୀତି ଆଣିଥିଲେ, ସେ ଅର୍ଥନୀତି ଉପରେ ଗୁଣନିଧି ଭବନରେ ମିଟିଂ ହେଇଥିଲା। ତାପରେ ମୁଁ ପହରଦିନ ରବି ରାୟଙ୍କ ଇଏରେ କହିବାର ଅଛି। ତେଣୁ ସେଇ ଯେଉଁ ମିଟିଂ ହେଇଥିଲା ସେତିକିବେଳେ ମନମୋହନଙ୍କ ସାଙ୍ଗରେ ଟିକେ ସମ୍ପର୍କ ହେଇଥିଲା। ତେଣୁ 96 ମସିହାରେ ଯେତେବେଳେ ବହିଟା ବାହାରିଲା, New Economic Policy, Structural Adjustment Programme, Manmohan Singh ଯେ ଆଣିଲା, ଯେଉଁଟାକୁ ଆପଣ ଭୋଗୁଛନ୍ତି ବର୍ତ୍ତମାନ, ସିଏ ସେତେବେଳେ ମୋତେ କହିଲେ, 96ରେ ବାହାରିଲା, ତାପରେ ମୋତେ ସେ କହିଲେ ତୁମେ ବୋଧେ 2 ବର୍ଷ ଖଣ୍ଡେ ପରେ, କାରଣ ସେ 98ରେ ଚିଠିଟା ଲେଖିଛନ୍ତି, ସେ 2 ବର୍ଷ ପରେ ମୋତେ କହିଲେ ଯେ ତମେ ନବକୃଷ୍ଣ ଚୌଧୁରୀଙ୍କ ଉପରେ ଗୋଟେ ବହି ଲେଖ।
ଟ୍ରଷ୍ଟ ମିଟିଂ ସେଇଟା ଟ୍ରଷ୍ଟ ମିଟିଂ ଜୟକୃଷ୍ଣ ମହାନ୍ତିଙ୍କ ଘରେ ହେଉଥିଲା ଟ୍ରଷ୍ଟ ମିଟିଂ, ସେଇ ବିଷୟରେ କହିଲେ ଆପଣ।
ନାଇଁ, ତା ପୂର୍ବରୁ କ'ଣ କଲେ? ହଁ, ସେଠି ନାଇଁ, ସେଟା ହେଲା। ସେଇଥିପାଇଁ ମୁଁ ଏଥିରେ ଦେଖିବ ଦୁଇ ଜଣଙ୍କୁ ଉତ୍ସର୍ଗ କରିଛି ବହିଟା, ଜୟକୃଷ୍ଣ ମହାନ୍ତିକି ଆଉ ଆଙ୍କୁ। ଆଚ୍ଛା, ସେଇଠୁ ମୋତେ ମନମୋହନ ଭରି ଟିକେ ରାଗି ଲୋକ ନୁହନ୍ତି କି, ରାଗିଲା ମାନେ ଆଉ ମାନେ ମୁଁ ଟିକେ କହିଲି, କିନ୍ତୁ ସେ ପ୍ରକୃତ ଟିକେ ନୁହେଁ, ବହୁତ ବେଶୀ। ଆଉ ରାଗିଲା ମାନେ ହଁ, ସିଏ ମାନେ ଫୋନ୍ କରିକି ମୋତେ କହିଲେ। ମୁଁ କହିଲି କ'ଣ ହେଲା ଆଜ୍ଞା, କ'ଣ ନା ତମେ ନବମଙ୍କ ଉପରେ ଗୋଟେ ବହି ଲେଖିବ, ଦାଦା ଉପରେ। ମୁଁ ସେଇଠୁ କହିଲି ହଉ, ମୁଁ କଥାବାର୍ତ୍ତା ହେବି। ମୁଁ ଆସିକି ପଚାରିଲି, ମୁଁ କହିଲି ଆଜ୍ଞା ନବମଙ୍କ ଉପରେ ମୁଁ ବହି କ'ଣ ଲେଖିବି, ମୁଁ ତ ନାଇଁ, ତମେ ଲେଖିବ। ମୁଁ କହିଲି ଆଜ୍ଞା ଏତେ ଲେଖା ହେଇଗଲାଣି, ଚିତ୍ତବାବୁ ଲେଖିଲେଣି, ପଦ୍ମଚରଣ ଲେଖିଲେଣି, ସେଇଥିପାଇଁ ତ କହୁ ତମେ ଲେଖିବ। ସେଇଠୁ ମୋତେ ପଦ୍ମଚରଣଙ୍କୁ ଯେଉଁ ଚିଠିଟା ଦେଇଥିଲେ, କ'ଣ କ'ଣ ତ୍ରୁଟି ଅଛି ସେଥିରେ, ଦୁଇଟା ମେଜର ତ୍ରୁଟି ବୋଲିକି ତାଙ୍କ ଧାରଣା, ଯେଉଁଟା ହେଉଛି ବିନାୟକଙ୍କ ସ୍ୱେଚ୍ଛା ମୃତ୍ୟୁ ସମ୍ପର୍କ, ଆଉ ଗୋଟେ ହେଉଛି ଫ୍ରିଡା ଦାସ ମାଳତୀ ସରି ଆଙ୍କର ସରଳା ଦେବୀଙ୍କ ସହିତ ସମ୍ପର୍କକୁ ନେଇ, ଏଇ ଦୁଇଟା ଅଛି। ତ ମୋତେ ସେଇଟା ଦେଖେଇଲେ, କହିଲେ ଦେଖ ଏମିତି ସବୁ ଅଛି, ତା ଛଡ଼ା ଛୋଟ ଛୋଟ ମିଷ୍ଟେକ୍ କ'ଣ ଅଛି ଲେଖିଛନ୍ତି ତାକୁ ଯେ ତମେ ୟାକୁ ସୁଧାର, ଏଗୁଡ଼ା ସବୁ ଭାରି ଖରାପ ଇଏର ହେଇଛି କହିକି। ମୁଁ ତାପରେ ତାକୁ ନେଲି। ମୁଁ କହିଲି କ'ଣ ଏମିତି ଆଉ ଚେଷ୍ଟା। ମୋତେ ସବୁବେଳେ ପୁଣି ଜୟକୃଷ୍ଣ ମହାନ୍ତି, ଜୟକୃଷ୍ଣ ମହାନ୍ତିଙ୍କର ଗୋଟେ ଭଲ ଗୁଣ ହେଉଛି ଥରେ ଲାଗିଗଲା ମାନେ ଲାଗିଥିବେ, ଆଉ ଛାଡ଼ିବେନି। ସେଇଠୁ ମୋତେ କହିଲେ ବୀରେନ୍ଦ୍ର କେତେ ବାଟ ଗଲା? ମୁଁ କହିଲି ଆଜ୍ଞା କ'ଣ? ନାଇଁ ଯେଉଁ ବହି ବୁଲୁ ଭାଇ କହିଥିଲେ, ଯେଉଁ ବହି ମୋର ନବଙ୍କ ବିଷୟରେ। ମୁଁ କହିଲି ଆଜ୍ଞା କିଛି ବାଟ ଯାଇନି, ମାନେ ତଥ୍ୟ କଲେକ୍ସନ୍ ଚାଲିଛି, ସେଥିରେ ଅଛି, ସେଥିରେ ଗୋଟିଆ ଗୋଟି କରୁଛି, ସେ ତାଙ୍କ ଭାଷାରେ ଲେଖିଛନ୍ତି ଯେ ଗୋଟିଆ ଗୋଟି କରାଉଛି। ତ ସେଇ ଯେଉଁ ଇଏରେ ମୁଁ ତଥାପି କହିଲି ମନମୋହନ, ମୁଁ କହିଲି ଆଜ୍ଞା ମୋତେ ଲାଗୁନି ତାଙ୍କ ଜୀବନୀ ଲେଖିବାର କୌଣସି ଆବଶ୍ୟକତା ଅଛି, କାରଣ ଜୀବନୀ ଯାହା ସେଟା ସେମାନେ ଲେଖିଦେଇଛନ୍ତି, କିନ୍ତୁ ମୁଁ କିଛି ଅଧ୍ୟୟନ କରିବି, ସେଇଥିପାଇଁ ନାଁ ଦେଇଛି ନବକୃଷ୍ଣ ଚୌଧୁରୀ ଏକ ଅଧ୍ୟୟନ, ଏବଂ ସେ ଅଧ୍ୟୟନ କରିକି ତାଙ୍କ ବିଷୟରେ କିଛି କିଛି ପ୍ରବନ୍ଧ ଲେଖିପାରେ। ତା ପୂର୍ବରୁ ସେ ଭିନ୍ନ ଏକ ନବକୃଷ୍ଣ କଲି, କାହିଁକିନା ଗୋଟେ ପ୍ରାଇମର ଭଳିଆ ଗୋଟେ କରିଦେଇଛି, it's a primer, ଟିକେ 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 ଅଛି। କିନ୍ତୁ ଏଥିରେ ମୁଁ ତାଙ୍କର କେତେ ଗୁଡ଼ିଏ ଡିଟେଲ୍ସ ଯେଉଁଗୁଡ଼ା ପଢ଼ିଲି, ପ୍ରାୟ 2-3 ବର୍ଷ 4 ବର୍ଷ ଖଣ୍ଡେ ଲାଗିଥିବ, କାରଣ ଏଗୁଡ଼ା ସବୁ ସମଦୃଷ୍ଟିରେ ପ୍ରକାଶ ପାଇଛି, ସେଇଗୁଡ଼ାକୁ ମୁଁ କମ୍ପାଇଲ୍ କରିଛି ଏଠି। ଏବଂ ସେଥିରେ ମୁଁ ଦେଖିଲି କ'ଣ ଏ ଲୋକ ବିଷୟରେ ଯେତେବେଳେ ଲେଖିବାକୁ ପଡ଼ିବ କେମିତି ଲେଖିବ, ତ ନିଜର କିଛି ଲେଖା ନାହିଁ, ଗୋଟିଏ ଲେଖା ଅଛି ମୌଳିକ ଶିକ୍ଷାର ଯାଥାର୍ଥ୍ୟ, ଏଇ ଗୋଟିଏ, ଆଉ ଟିକେ କ'ଣ ଏ ଯେଉଁ ଗୋଟେ ସେଥିରେ ବାହାରିଥିଲା ଏଇ ମାର୍କ୍ସିଜମ୍ ଉପରେ ଗୋଟେ ଲେଖା, ସାମ୍ୟବାଦ ଉପରେ, ତାପରେ ଗୋଟେ ଲେଖା, ଏମିତି ଦୁଇ ତିନିଟା କେଉଁଠି କାଁ ବା କି ଲକ୍ଷ୍ମୀନାରାୟଣ ସାହୁଙ୍କ ଉପରେ ଗୋଟେ ଲେଖା, ଏମିତି ଛୋଟ ଛୋଟ ଲେଖା। ଟିକେ ମୌଳିକ ଶିକ୍ଷାର ଯଥାର୍ଥଟା ଟିକେ ବଡ଼ ହେଇଛି, ଭଲ, ବହୁତ ଭଲ ହେଇଛି। ତ ମୁଁ କହିଲି କେମିତି ଏ ଲୋକ ଉପରେ କେମିତି ଲେଖିବା, ଆମେ କ'ଣ ଲେଖିବା?
ସେଇଠୁ ମୁଁ ଦେଖିଲି ଯେଉଁଟାକି ପଦ୍ମଚରଣଙ୍କର ଗୋଟେ ବହୁତ ବଡ଼ ଅବଦାନ ବୋଲି କୁହାଯିବ। ଯଦିଓ ମନୋହର ପଦ୍ମଚରଣ ଉପରେ ବହୁତ ଜୋର ରାଗିଥିଲେ ଏବଂ ସେ ରାଗ କିଭଳି ଭାବରେ ବିସ୍ଫୋରଣ ହେଇଥିଲା ସେଟା ଗୁରୁବାବୁ ତାର ସାକ୍ଷୀ। ତେବେ ଯାହା ବି ଥିଲା, ତମେ ନଥିଲ କି ସେଦିନ? ହଁ। ତେଣୁ ସେ ମୋତେ ଏଇ ଯେଉଁଟା ମୁଁ କହିଲି, ତେଣୁ ପଦ୍ମଚରଣ ବାବୁ କ'ଣ କରିଛନ୍ତି ନା ଯେତେ ଆସେମ୍ବଲି ସ୍ପିଚ୍ ଗୁଡ଼ା ସେଗୁଡ଼ା ସବୁ ସେ କଲେକ୍ଟ କରିଛନ୍ତି, ସବୁ ଜେରକ୍ସ ଫେରକ୍ସ କରିକି ତାକୁ ରଖିଛନ୍ତି। ସେ ରଖିଥିଲେ ତାଙ୍କ ପାଖରେ କିଛି ଦିନ, ତାକୁ କେମିତି ବ୍ୟବହାର କଲେ ମୁଁ ଜାଣିନି, କିନ୍ତୁ ସେ ତାପରେ ନେଇକି ଶୈଳଜ ରବିଙ୍କୁ ଦେଲେ, ଶୈଳଜ ରବି ନିଖିଳ ପଟ୍ଟନାୟକଙ୍କୁ ଦେଲେ, ନିଖିଳ ପଟ୍ଟନାୟକ ଗୋଟେ CD କରିଦେଲେ ସେ ସ୍ପିଚ୍ର। ସେଇଟା ମୋ ପାଖରେ ଥିଲା। ତେଣୁ ମୁଁ କହିଲି ଏ ଲୋକକୁ ଜାଣିବାକୁ ହେଲେ, ତାପରେ ମୁଁ ଯେତେବେଳେ ଗୋଟେ ଗୋଟେ ସ୍ପିଚ୍ ପଢ଼ିଲି, ମୁଁ କହିଲି ସେଥିରେ ବହୁତ କଥା ଅଛି, ବହୁତ କଥା ଅଛି। ସେଇଥିରୁ ଦର୍ଶନ ମିଳିବ, ରାଜନୈତିକ ଦର୍ଶନ ମିଳିବ, ଅର୍ଥନୈତିକ ଦର୍ଶନ ମିଳିବ, ସବୁ ସେଇଥିରେ ରହିଛି, ସମାଜ ଦର୍ଶନ ମିଳିବ। ଯେଉଁ ନିଶା ନିବାରଣରେ ମାତିଛନ୍ତି ସେ ବିଷୟରେ ସେ କ'ଣ କହିଛନ୍ତି ସେଟା ବି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଗୋଟେ ଜାଗାରେ କହୁଥିଲି ଏକର ଯେଉଁ ନିଶା ନିବାରଣରେ କ'ଣ ଅପର୍ଣ୍ଣା ଦେବୀ ନା, ଏଇ ଯେଉଁ ପଦ୍ମଚରଣ ସାର୍ ଅପର୍ଣ୍ଣା ଦେବୀ ନା, ସିଏ ଅପର୍ଣ୍ଣା ଦେବୀ ମୋତେ ସେ ମିଟିଂରେ ମୋତେ ପରେ ପଚାରିଲେ, କହିଲେ ନବବାବୁ କ'ଣ ଏହା କହିଛନ୍ତି? ମୁଁ କହିଲି ହଁ। ସେ କହିଲେ ଆରେ ୟାକୁ କେମିତି ଅଟକେଇବ ତମେ? ତମର ପା ଯେଉଁମାନେ ସବୁ ମନ୍ତ୍ରୀ, ବଡ଼ ବଡ଼ ଅଫିସର ସବୁ ମଦ ପିଉଛନ୍ତି, ତମେ ଅଟକେଇବ କ'ଣ? ପୁରା ପ୍ରାକ୍ଟିକାଲ, ଏକଦମ ପ୍ରାକ୍ଟିକାଲ, ପ୍ରାଗମେଟିକ୍ ଟୋଟାଲ। ଏ କ'ଣ? ତେଣୁ ତାକୁ ଯାଇକି ବିରୋଧ କରିବ ଯେମିତି ସେତେବେଳେ ହେଉଥିଲା ସ୍ୱାଧୀନତା ପୂର୍ବରୁ, ସେମିତି କରାଯିବା ଦରକାର। ଏଇ ତାଙ୍କର ଥିଲା ମତ, କିନ୍ତୁ ତ ହେଲା ଆଇନ, ସେ ଅଲଗା କଥା। କିନ୍ତୁ ସେ ତାଙ୍କର ରିଜର୍ଭେସନ୍ ଥିଲା। ମୁଁ ସେଟାକୁ ପୁଣି ଅପର୍ଣ୍ଣାଙ୍କୁ ପଠେଇଲି। ସେ ମୁଁ କହିଲି ଆରେ ନବବାବୁ ଏକଥା କହିଥିଲେ ନିଶା ନିବାରଣ ବିଷୟରେ, କାରଣ ଏମାନେ ନିଶା ନିବାରଣ ବିଷୟରେ ଯେତେ ଜୋରରେ ମାତୁଛନ୍ତି, ହଁ ରମାକାନ୍ତ ଅଛି ମାତୁଛନ୍ତି, ସେତେ ଜୋରରେ ନବବାବୁଙ୍କର ଆଗ୍ରହ ସେମିତି ନଥିଲା। ତେଣୁ ମୁଁ ଦେଖିଲି ଏଇଟାକୁ ଯେତେବେଳେ ମୁଁ ପଢ଼ିଲି, ଆପଣ ଦେଖିବେ ଏଥିରେ ମୁଁ ବହୁତ ଉଦ୍ଧାର କରିଛି ସେଇଥିରୁ। ସେଇ ଯେଉଁ ସ୍ପିଚେସ୍ ଗୁଡ଼ାକୁ ମୁଁ ପୁରା ଡିଟେଲ୍ସ ପଢ଼ିକି ତାକୁ ତାରି ଦେହରୁ ଲେଖିକି ତାଙ୍କ ବ୍ୟକ୍ତିତ୍ୱର ଗୋଟେ ଅନୁଶୀଳନ କଲି। ଏଇଟା କରିଛି ମୁଁ ଏଠି। ଆଉ ଗୋଟେ ମୁସ୍କିଲ ହେଲା କ'ଣ, ଏଇ ଯେଉଁ ଅଦାଲତ ଅବମାନନା କଥା କହୁଥିଲେ, ପଢ଼ିବେ ଏଥିରେ, ସେ ଯେଉଁ ଅଦାଲତ ଅବମାନନା ଯେଉଁ ହେଇଛି ତାକୁ ମୁଁ ଗୋଟେ କଣ୍ଟେକ୍ସଟରେ ତାକୁ ରଖିଛି। ଜମିଦାର ଯେଉଁ ବ୍ୟକ୍ତିଗତ ସମ୍ପତ୍ତିକୁ ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଥିଲେ, ସେଇଟା ତାଙ୍କର ମୂଳରୁ ଥିଲା ଏବଂ throughout his life it was there, ତାଙ୍କ ଥିଲା। 1937ରେ ଗୋଟେ ଚାଷୀ ସମ୍ମିଳନୀ ହେଉଥିଲା, ତାର ଗୋଟେ ମିଟିଂ ହେଉଥିଲା ଏଠି, ସୁରେନ୍ଦ୍ରନାଥ ଦ୍ୱିବେଦୀ ଲେଖିଛନ୍ତି। ସେ ଜମିଦାରଙ୍କ ଉପରେ କେଉଁ କେଉଁ ଶଳା ଜମିଦାର କହିଲେ, ଯେଉଁ ଶଳା କହିଦେଲେ, କଟକରେ ସଭ୍ୟ ସମାଜ ସେତେବେଳେ, ଗୋକୁଳାନନ୍ଦ ଚୌଧୁରୀଙ୍କ ପୁଅ ଏତେ ବଡ଼ ଇଏ ଶଳା ବୋଲି କହିଦେଲା। ସମସ୍ତେ ମାନେ ଆସିକି ନବବାବୁ ତାଙ୍କ ଘରେ ପହଞ୍ଚିଛନ୍ତି, ସେଠୁ ସୁରେନ୍ଦ୍ର ଦ୍ୱିବେଦୀ ଏମାନେ ସବୁ ଆସିକି କହିଲେ, ଆଜ୍ଞା ଆପଣ ଏମିତି ଯେଉଁ ଶଳା ବୋଲି କହିଲେ, ଏ ଲୋକମାନେ ବହୁତ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଭଦ୍ରଲୋକ, ଏ କି ପ୍ରକାର ଭାଷା। ସେଇଠୁ ନବବାବୁ କହୁଛନ୍ତି ତାହେଲେ ବାଜିଛି ଠିକ୍, ତାମାନେ ଠିକ୍ ବାଜିଛି। ଏଇ ହେଉଛି ତାଙ୍କର ଚରିତ୍ର। ତେଣୁ ସିଏ ଯେଉଁ କେସ୍ଟା ଯେଉଁଥିରେ ଅଦାଲତ ଅବମାନନା ଯେଉଁ ହେଲା ତାଙ୍କୁ ଅଦାଲତ ଅବମାନନା ହେଲା, କିନ୍ତୁ ସେ ସେଥିରୁ ବର୍ତ୍ତି ପଡ଼ିଲେ କାହିଁକି ନା ସେ ଯେଉଁ ମନ୍ତବ୍ୟଟା ଦେଇଥିଲେ କୋର୍ଟ ଉପରେ, ଜୁଡ଼ିସିଆରୀ ଉପରେ, ସେ ମନ୍ତବ୍ୟଟା ସେ ଆଜ୍ ଚିଫ୍ ମିନିଷ୍ଟର 192ରେ ତାଙ୍କର ଯେଉଁ ଅଛି ଧାରା ଅନୁସାରେ ସେ ସେଥିରୁ ପାଇଗଲେ। କି ପଡ଼ିଗଲା କିଏ ନା ଏ ଆମର ମାତୃଭୂମି, ସେ ଛାପି ଦେଇଥିଲା। ଆଚ୍ଛା, ମାତୃଭୂମି ଲେଜିସ୍ଲେଟିଭ୍ ପତ୍ରିକା ନୁହେଁ, ତେଣୁ ସେ ଛାପିଦେଲେ, ତାକୁ 100 ଟଙ୍କା ଫାଇନ୍ ହେଇଥିଲା, ଆଉ ନହେଲେ ସବୁ ଛାଡ଼ିଥିଲେ। କିନ୍ତୁ ସେଠି ଯେଉଁ କେସ୍ ଯିଏ କରିଥିଲା, ଆପଣ ଦେଖନ୍ତୁ ଏଗୁଡ଼ା ସବୁ ଜାଣିବା ଦରକାର। କେସ୍ ଯିଏ କରିଥିଲା, ମୁଁ ତାକୁ ଡିଟେଲ୍ ଲେଖିଛି। କେସ୍ ଯିଏ କରିଥିଲା ସେ କାହିଁକି କେସ୍ଟା ହେଇଥିଲା ନା ଗୋଟେ ଯେଉଁ ଜମି ଜମା ଇଏକୁ ନେଇକି ସିଏ ଗୋଟେ ଜମିଦାର ଗୋଟେ ସର୍ଭେ ସେ କରେଇଥିଲେ, ତାଙ୍କର ସବୁ ଗୋଟେ ମାଡ୍ରାସ ଆକ୍ଟ ଅନୁସାରେ ସେଟା ହେଇଥିଲା। ତ ସେଇଟାକୁ ଲିଙ୍ଗରାଜ ପାଣିଗ୍ରାହୀ ଯେ ଚିଫ୍ ଜଷ୍ଟିସ୍ ଥିଲେ, ଲିଙ୍ଗରାଜ ପାଣିଗ୍ରାହୀ ଦୁଇ ଜଣ ଥିଲେ, ଆଉ ଜଣେ ମହାପାତ୍ର ବୋଲି ଥିଲେ, ସେ ଦୁଇ ଜଣ ତାକୁ ନାକଚ କରିଦେଲେ। କହିଲେ ନା ଯେଉଁଟା ସରକାର କରିଛନ୍ତି ସେଇଟା ଭୁଲ କରିଛନ୍ତି, ଗୋଟେ ଆକ୍ଟ ଆଣିକି ସେ ଭୁଲ କରିଛନ୍ତି, ସେ ସର୍ଭେଟା ଭୁଲ। ସେ ଗଞ୍ଜାମ ସାଇଡ଼୍ର ଜଣେ ବଡ଼ ଜମିଦାର ସେ କେସ୍ଟା କରିଥିଲେ।
ସର୍ଭେଟା ଯେତେବେଳେ ଭୁଲ ବୋଲି କହିଦେଲେ, କ'ଣ କରାଯିବ? ଆଜିକାଲି ଯେମିତି ହେଉଛି, ଆଜିକାଲି ସମସ୍ତେ ଅଭ୍ୟସ୍ତ ହେଇଗଲେଣି, ସାଙ୍ଗେ ସାଙ୍ଗେ ଗୋଟେ ଲେଜିସ୍ଲେସନ୍ କରିକି ସେଟାକୁ ଓଲଟେଇ ଦେଲେ। ସେଇ ଯେଉଁ ଓଲଟେଇ ଦେଲେ, ସେଇ ଓଲଟେଇ ଦେବାଟାକୁ ନେଇକି ନିଶାମଣି ଖୁଣ୍ଟିଆ ଏବଂ ଅନ୍ୟମାନେ କିଛି ମନ୍ତବ୍ୟ ଆସେମ୍ବଲିରେ କରିଥିଲେ। ସେଇଟାକୁ ରିପ୍ଲାଇ କରିବାକୁ ଯାଇକି ସେ କହିଲେ ଯେ ସୁପ୍ରିମକୋର୍ଟରେ ଅନେକ ସମୟରେ ହାଇକୋର୍ଟ ଏମିତି ସବୁ ଭୁଲଭାଲ କରେ, ନୂଆ ନୂଆ ହେଇଛି, କାରଣ ଏଇଟା 1956 50 ଆଗରୁ 53ର ବୋଧେ ଏଇଟା କେସ୍ଟା, ତେଣୁ ଏଇଟା ଏମିତି ହୁଏ, ତେଣୁ ତାକୁ ଆମେ ଇଏ କରିବା ନାହିଁ, କିନ୍ତୁ ସୁପ୍ରିମକୋର୍ଟ ଯିବାର ବି ଆବଶ୍ୟକତା ଅଛି କହି ଯାଇଛନ୍ତି। ଏଇ ଯେଉଁ ସେ କହିଦେଲେ ଯେ ସୁପ୍ରିମକୋର୍ଟ ହାଇକୋର୍ଟ ଜଜ୍ମାନଙ୍କ ଯେଉଁ ଜୁଡ଼ିସିଆରୀର ଏଇ ହେଉଛି କଥା, ହାଇକୋର୍ଟ ଜଜ୍ମାନେ ଅନେକ ସମୟରେ ଭୁଲଭାଲ ମନ୍ତବ୍ୟ ଦେଉଛନ୍ତି ବୋଲିକି ସୁପ୍ରିମକୋର୍ଟ କହୁଛନ୍ତି, ସେଇଟା କଣ୍ଟେମ୍ପ୍ଟ ହେଇଗଲା। କିଏ କଣ୍ଟେମ୍ପ୍ଟ କେସ୍ କଲେ? ସୁରେନ୍ଦ୍ର ମହାନ୍ତି, ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତି କଣ୍ଟେମ୍ପ୍ଟ କେସ୍ କଲେ। ସୁରେନ୍ଦ୍ର ମହାନ୍ତି କଣ୍ଟେମ୍ପ୍ଟ କେସ୍, ସେତେବେଳେ ସୁରେନ୍ଦ୍ର ମହାନ୍ତି କାହା ପାଖାପାଖି ନା ଗଣତନ୍ତ୍ର ପରିଷଦ ପାଖାପାଖି। ତେଣୁ ଏକୁ ଐତିହାସିକ କଣ୍ଟେକ୍ସଟରେ ତାକୁ ଦେଖିବାକୁ ପଡ଼ିବ ଯେ କେଉଁଠି କ'ଣ ହେଇଛି। ତାଙ୍କର ଯେଉଁ ଜମିଦାରଙ୍କ ପ୍ରତି ଯେଉଁ ମାନେ ବିଦ୍ୱେଷ, ସେଇଟା ସେ ପୁରା କାୟମ ରହିଛି। ଏ ଅଦାଲତ ମାନେ ସେଇଥିପାଇଁ ହେଇଛି, ସେ ହି did not care. ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଆସିକି ତାଙ୍କର ଆଫିଡେଭିଟ୍ ବି ଦେଲେନି। R L Narasimham chief justice, ଆଉ ଆମର 64 ଆନ୍ଦୋଳନର ଯିଏ ଥିଲେ ବର୍ମନ ସାହେବ, ସିଏ ହେଉଛନ୍ତି ବ୍ରଦର ଜଜ୍, ଏବଂ ସେମାନେ କହିଲେ ଟିକେ ନବବାବୁ ଆସିକି କହିଦିଅନ୍ତୁ ଯେ କେଉଁ ପରିସ୍ଥିତିରେ କହିଲେ ଏବଂ ଲେଖୁଛନ୍ତି ନବବାବୁ ଯଦି ଏମିତି କହିଛନ୍ତି କିଛି ଗୋଟେ ଅସୁବିଧା ହେଇଛି, ସେ ନିଶାମଣି ଖୁଣ୍ଟିଆ ଉଠିକି କ'ଣ ଗୋଟେ କହିଦେଇଛି, ଯାହାଫଳରେ ସେ ଇରିଟେଟେଡ଼ ହେଇକି ଏମିତି କରିଛନ୍ତି, ଏକଥା ବି କହୁଛନ୍ତି। ତେଣୁ ଦେଖନ୍ତୁ କିଭଳି ଆପ୍ରୋଚ୍। କିନ୍ତୁ ସେ ସେଠୁ ଜମା ଆସିଲେନି, ଦେଲେନି। ତାଙ୍କର ଯିଏ ଆପିୟର କରୁଥିଲେ ତାଙ୍କ ତରଫରୁ ସାର୍ ଏସ୍ ଏମ୍ ବୋଷ ବୋଲିକି, ସିଏ କହିଲେ, ସିଏ ମନା କଲେ ଆଫିଡେଭିଟ୍କୁ ଦେବେନି। ତେଣୁ ଏଇ ହେଉଛି ନବବାବୁଙ୍କର ପର୍ସନାଲିଟି। ହେଲେ କ'ଣ କରୁଛ କର ତମେ, ମୁଁ କିନ୍ତୁ ଦେବିନି ଆଫିଡେଭିଟ୍। ତାଙ୍କ ଦେଖା ଦେଖି ମାତୃଭୂମି ବି କହିଲା ମୁଁ ଦେବିନି ଆଫିଡେଭିଟ୍। ତେଣୁ ଏଇ ଯେଉଁ ମାନେ ଗୋଟେ ଏକଥା ଗୁଡ଼ା ଆଜି କନସିଭ୍ କରି ହୁଏନି। ସେଇଥିପାଇଁ ଏଥିରେ ମୋର ଗୋଟେ ଲେଖା ଅଛି, ଉତ୍ତର ପୁରୁଷ ପାଇଁ ନବକୃଷ୍ଣ। ଉତ୍ତର ପୁରୁଷ ତାକୁ କିଭଳି ଭାବରେ ଦେଖିବେ। ତେଣୁ ବହୁତ କଥା ଅଛି ନବବାବୁଙ୍କ ଉପରେ। ଏଥିରେ ନବବାବୁ ଯେଉଁ ଚୌଧୁରୀ ନଥିଲେ ବୋଲି କହିକି ମୁସଲିମ ମାଆର କ୍ଷୀର ଖାଉଥିଲେ, ସେଇଟା ଠିକ୍, କିନ୍ତୁ ନିଜେ ନବକୃଷ୍ଣ ଚୌଧୁରୀ ନିଜକୁ କରଣ ବୋଲି କହୁନଥିଲେ। ଯେତେବେଳେ କି ତାଙ୍କ ବାପା କଟକ କରଣ ସମାଜର ସଭାପତି ଥିଲେ, ଇଏ ନିଜକୁ କରଣ ବୋଲି କହୁନଥିଲେ। ଇଏ କହିଲେ, ଲେଖିଛନ୍ତି ଅନ୍ନପୂର୍ଣ୍ଣା ମହାରଣା ଲେଖିଛନ୍ତି ତାଙ୍କ ଅମୃତ ଅନୁଭବରେ, ଇଏ କହୁଥିଲେ ଯେ ମୁଁ ହେଲି ଚଷା, ଆମର ମୂଳ ପରିବାର ହେଉଛି ସିଦ୍ଧେଶ୍ୱର ପରିଡ଼ା, ସାରଳା ଦାସ ଝଙ୍କଡ଼, ଆମେ ସେଇଠୁ ଆସିଛୁ, ଆସିକି ପରିଜାରୁ ପରିଡ଼ା ହେଇଛୁ, ପରିଡ଼ାରୁ ପରିଜା ହେଇଛୁ, ପରିଜାରୁ ମଙ୍ଗରାଜ ହେଇଛୁ, ମଙ୍ଗରାଜରୁ ଚୌଧୁରୀ ହେଇଛୁ। ତେଣୁ ସେ ନିଜକୁ ସବୁବେଳେ, ତେଣୁ ଏଥିରେ ଗୋଟେ ଅଛି ପ୍ରବନ୍ଧ ଚାଷ ଚାଷୀ ନବକୃଷ୍ଣ, ସେଥିରେ ମୁଁ ଆଣିଛି, ତାକୁ ଗୋଟେ କଣ୍ଟେକ୍ସଟରେ ରଖୁଛି, କାରଣ ସବୁବେଳେ ମୁଁ ଲେଖିଲା ବେଳେ ଗୋଟେ ଦୃଷ୍ଟି ଏଥିରେ ଆପଣ ଦେଖିବେ ଯେଉଁ କୃଷକ ଆନ୍ଦୋଳନ ବିଷୟରେ ବି ଲେଖା ହେଇଛି, ଯେଉଁ ଏବେ ଯେଉଁଟା ହେଲା 2020-21ରେ, ଏବଂ ସେତେବେଳେ ନବକୃଷ୍ଣ ଚୌଧୁରୀଙ୍କର କ'ଣ ମାନେ ତାପରେ ତ ମତ ନଥିଲା, କିନ୍ତୁ ଅନ୍ୟ ଉପରେ ମତ ଥିଲା। ସେ ତ ବହୁତ ଚାଷୀ ସମ୍ମିଳନୀ ତ ସବୁ ସେ କରାଉଥିଲେ, ଓଡ଼ିଶାରେ ଯେତେ ଚାଷୀ ସମ୍ମିଳନୀ ହେଉଛି ତାର ସେ ଅଗ୍ରଦୂତ ଥିଲେ। ତେଣୁ ଏଇ ଯେଉଁ ହେଲା ତାକୁ ମୁଁ ସେଇ କଣ୍ଟେକ୍ସଟରେ ତାକୁ ଆଣିକି ରଖିଛି। ଅନେକ ସମୟରେ ଆପଣ ଭାବିବେ ଯେ ସେଠି ଥିଲା ଏଠି କେମିତି, ଖାଲି ସେତିକି ନୁହେଁ, ଏଇ ଯେଉଁ ଆଇନ ସବୁ ହେଲା ଓଡ଼ିଶା ସରକାର, ଭାରତ ସରକାର ଯେଉଁ ଆଇନ କଲେ, ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ ଫ୍ୟାକ୍ଟ ଯେଉଁ ମଡ଼ିଫାଇ କଲେ, ଚେଞ୍ଜ ଚାଞ୍ଜ କଲେ, ସେ ବିଷୟରେ ମଧ୍ୟ ନବବାବୁଙ୍କର ବକ୍ତବ୍ୟ ମୁଁ ଆଣିକି ରଖିଛି। ଏବଂ ବହୁତ ମାନେ ମୁଁ ଯାହା ଦେଖିଲି ଅନେକ ଲେଜିସ୍ଲେସନ୍ ହେଇଛି ଯେଉଁଟାକି ସାରା ଭାରତରେ କେଉଁଠି ହେଇନଥିଲା। ଗୋଟେ ତ ବଡ଼ ହେଉଛି ଯେ ଓଡ଼ିଶା ଭାଷା ଆଇନ, ସରକାରୀ ଭାଷା ଆଇନ 1954 କୌଣସି ଜାଗାରେ ଭାରତବର୍ଷରେ କେଉଁଠି ହେଇନାହିଁ। ଅନେକ ଗୁଡ଼ାଏ ଆଇନ ଅଛି ଯେଉଁଟାକି ସେ ନିଜେ କରିଛନ୍ତି, ମାନେ ତାଙ୍କରି ସମୟରେ ହେଇଛି। ଆଉ ସେଗୁଡ଼ାକୁ ସେ ବୁଝେଇବାକୁ ଯାଇକି ଯେଉଁ ଆସେମ୍ବଲି ମେମ୍ବର୍ସ ମାନେ ସେତେବେଳେ ଥିଲେ, ସେ ବି ଲେଖିଛନ୍ତି ଯେ ଆସେମ୍ବଲି ମେମ୍ବର ଯେଉଁମାନେ ଅଛନ୍ତି ସେ କେଉଁଠୁ ସବୁ ଆସିଛନ୍ତି, ସେ ବଡ଼ ବଡ଼ ଘରୁ ଆସିଛନ୍ତି, ତେଣୁ ତାଙ୍କୁ ବୁଝେଇବାକୁ ହେବ।
ଅନେକ ସମୟରେ ଅନେକ ଲୋକ କହନ୍ତି, ମୁଁ ସେ ମିଥଟାକୁ ବି କରିଛି ଯେ ସେ ଜଣେ ଅତି ମାନେ ଦୁର୍ବଳ ପ୍ରଶାସକ ଥିଲେ।
ଦୁର୍ବଳ କାହିଁ
ଆଉ ସବୁଠୁ ଶକ୍ତିଶାଳୀ ପ୍ରଶାସକ ବର୍ତ୍ତମାନ ହେଲେ ଆପଣମାନେ ତ ଦେଖୁଛନ୍ତି କେଉଁମାନେ। ତେଣୁ ସିଏ ଶକ୍ତିଶାଳୀ ପ୍ରଶାସକ ନୁହେଁ, ମାନେ ସେ ନଦୀ ଦେଉନଥିଲେ କାର୍ଯ୍ୟ ପରେ। ମୁଁ ସେଇଟା ଲେଖିଛି ଯେ ସେ ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ ଏବଂ ଆପଣ ପଢ଼ିବେ ସେଥିରେ କ'ଣ ତାଙ୍କ ନାଁ ଜୟକୃଷ୍ଣ ମହାନ୍ତି ଲେଖିଛନ୍ତି ତାଙ୍କର ଅଭିଜ୍ଞତା। ସେ କହିଲେ ତାକୁ ବୁଝେଇବାକୁ ପଡ଼ିବ, ବ୍ୟୁରୋକ୍ରାସିକି ବୁଝେଇବାକୁ ପଡ଼ିବ, ତମେ ଚାହିଁଲେ ହେଇଯିବନି, କାରଣ ବ୍ୟୁରୋକ୍ରାସି ଇମ୍ପ୍ଲିମେଣ୍ଟ କରିବ। ତେଣୁ bureaucracy has to come round, ତୁମକୁ ସେ ବୁଝିବା ଦରକାର, ତାପରେ ଯାଇକି ସେ ହେବ। ତେଣୁ ଏଇ ଯେଉଁ ସବୁ କଥା ନବବାବୁଙ୍କର, ତେଣୁ ଅନେକ ସମୟରେ ବହୁତ ମିସରିପ୍ରେଜେଣ୍ଟେସନ୍ ହେଇଛି ନବବାବୁଙ୍କ।
ନା ସାର୍, ସେ ଯେଉଁ ଶଳା ଉପରେ ଆପଣ କହିଲେ, ଗୋଟେ ରୁଲିଂ ଅଛି ନୀଳକଣ୍ଠ ଦାସଙ୍କର।
ହୁଁ ହୁଁ
ନୀଳକଣ୍ଠ ଦାସଙ୍କ ତାପରେ ଗୋଟେ ରୁଲିଂ ଅଛି, ମୁଁ ପଢ଼ୁଥିଲି।
ହୁଁ ହୁଁ
ନୀଳକଣ୍ଠ ଦାସ କହିଲେ ଶଳା ଗୋଟେ ବିରକ୍ତି ସୂଚକ ଶବ୍ଦ। ଯିଏ ଯାହାର ପ୍ରକୃତରେ ଶଳା, ସେ ତାକୁ ଶଳା ବୋଲି କହେ ନାହିଁ।
ହୁଁ ହୁଁ ହୁଁ
ବାପ ପୁଅକୁ କହୁଛି ଶଳା, ବସ୍ ନ ଆସିବାକୁ ଲୋକ କହୁଛନ୍ତି ଶଳା।
ହୁଁ
ତେଣୁ ଶଳା ଗୋଟେ ଭଉଣୀ ଭାଇ ଥିବାର ସମ୍ପର୍କ ନୁହେଁ, ତାହା ଏକ ବିରକ୍ତି ସୂଚକ ଶବ୍ଦରେ ପରିଣତ ହେଇଛି। ରୁଲିଂ ଅଛି।
ହୁଁ ଯାଉ ନାଇଁ ସେ ତ। ତେଣୁ ମୋର କହିବା କଥା ହେଉଛି ଯେ ନବବାବୁଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱର ଗୋଟେ ସଠିକ୍ ଏବଂ ଇଏ ଜାଗା ମାନେ ଗୋଟେ ପୃଷ୍ଠଭୂମିରେ ତାର ଅନୁଶୀଳନ ହେବା ଉଚିତ। ଏବଂ ମୁଁ ସେଇଟା ମୋ ମାନେ ସାମର୍ଥ୍ୟ ଅନୁସାରେ ଚେଷ୍ଟା କରିଛି ଦେଖେଇବା ପାଇଁ। ତ ସବୁ ହେଇଗଲା, ବହିରେ ବହୁତ କଥା ଲେଖା ହେଇଗଲା, ହେଇଗଲା, ସେ ହେଇଗଲା। ତ ମୋତେ ଜଣେ ଭଦ୍ରଲୋକ ଥରେ କହିଲେ, ସେ ନବବାବୁଙ୍କର ଭାରି କ୍ଲୋଜ୍ ଥିଲେ ବୋଲିକି ଦାବି କରନ୍ତି, ମୋତେ କହିଲେ ଯେ ତୁମେ କ'ଣ ନବ ଚୌଧୁରୀ କି ଭଗବାନ ବୋଲି ଭାବିଛ? ମୁଁ ନାଇଁ, ମୁଁ ଜମା ଭଗବାନ ବୋଲି ଭାବିନି, ଏ ସାଧାରଣ ଲୋକ ଭଗବାନ କାହିଁକି ହେବେ? ମୁଁ ଯଦି ଭଗବାନ କହିଲା ମୋ ଢୋକିନି ଚାପୁଡ଼ଟା ମାରିବେ। ତେଣୁ ଭଗବାନ ମୁଁ ଭାବିନି। ହଁ, ତାଙ୍କର ଗୋଟେ ଧାରଣା ହେଲା, ମୁଁ ଯେତେବେଳେ ତାଙ୍କ ବିଷୟରେ ଲେଖୁଛି ବୋଧହୁଏ ତାଙ୍କ ଧାରଣା ହେଲା ଯେ ମୁଁ ତାଙ୍କୁ ଗୋଟେ ବହୁତ ପ୍ରଶଂସା କରି ବହୁତ ଇଏ, ମୁଁ କିନ୍ତୁ ସବୁଗୁଡ଼ା ଲଜିକାଲି ତାକୁ ପ୍ଲେସ୍ କରୁଥାଏ। ସେଇଠୁ ମୁଁ ଫାଇନାଲି ଦେଖିଲି, ଆଚ୍ଛା ଦେଖିବା ନବବାବୁଙ୍କ ବିରୁଦ୍ଧରେ ସବୁ କେଉଁମାନେ କହିଛନ୍ତି। ତେଣୁ ଏ ବହିର ସବା ଶେଷ ପ୍ରବନ୍ଧ ହେଉଛି ନବକୃଷ୍ଣ ଚୌଧୁରୀ ତାଙ୍କ ବିଷୟରେ ବକ୍ରୋକ୍ତି, କ୍ଷୋଭୋକ୍ତି ଆଉ କଟୁକ୍ତି।
ଗୋଟାଏ
ବକ୍ରୋକ୍ତି କାହିଁକି କହିଛି ପଢ଼ିଲେ ଆପଣ ଜାଣିବେ, ମୁଁ ଆଉ ତାଙ୍କ ନାଁ କହିବିନି କାହିଁକି ବକ୍ରୋକ୍ତି ହେଇଛି। ଆଉ କଟୁକ୍ତି ହେଇଛି ଚିନ୍ତାମଣି ମିଶ୍ର ଅଯୋଗ୍ୟ, ଏସବୁ କଥା ବି କହିଛନ୍ତି। ନବଙ୍କୁ ଅଯୋଗ୍ୟ ବୋଲି କହିଛନ୍ତି, କିନ୍ତୁ ଚିନ୍ତାମଣିଙ୍କର କଥାରେ ଏତେ କଣ୍ଟ୍ରାଡିକ୍ସନ୍ ଅଛି, କେତେବେଳେ ଅଯୋଗ୍ୟ କହିଛନ୍ତି, କେତେବେଳେ ଭଲ ବି କହିଛନ୍ତି। ମାୟାଧର ମାନସିଂହ ସେମିତି ମେରୁଦଣ୍ଡହୀନ,
ବେଶୀ
ସେ ବି କହିଛନ୍ତି। ଆଉ ଗୋଟିଏ ଲୋକ ଥିଲା, ତା ନାଁ ହେଉଛି ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର। ସିଏ ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲେ, ବାଲେଶ୍ୱର,
ବାଲେଶ୍ୱର କୁଣ୍ଡୁଦାର ପ୍ରତିନିଧି
ହଁ ବାଲେଶ୍ୱର ଥିଲେ। ସିଏ ଭଦ୍ରଲୋକ ଗୋଟେ ବହି ଲେଖିଲେ, ବହୁରୂପୀ ନବକୃଷ୍ଣ।
ଅଛି ସେ ବହି।
ସେ ବହି ମାନେ ସବୁଠୁ ମଜା କଥା, ସେ ଲେଖିଛନ୍ତି, ସେ ବହିଟା କେଉଁଠି ମିଳୁନାହିଁ, କିନ୍ତୁ ସେ ବହିଟା ଆସନ୍ତାକାଲି ପ୍ରେସ୍ରେ ଛପା ହେଇଥିଲା। ସେତେବେଳେ ସେ ଆସନ୍ତାକାଲିର ସମ୍ପାଦକ ଥିଲେ। ଏବଂ ସେ ବହିରେ କ'ଣ ଅଛି ସେ ନିଜେ ଲେଖିଛନ୍ତି, ତାଙ୍କର ଯେଉଁ ବହିଟା ସେ ନିଜେ ଲେଖିଛନ୍ତି ସେ ବହିରେ ଯେ ମୋ ସ୍ତ୍ରୀ ବି ଜାଣେନି ସେଥିରେ କ'ଣ ଲେଖା ହେଇଛି, କିନ୍ତୁ ସେ ବହି ସିଜ୍ ହେଲା, ସିଜ୍ ହେଇଥିଲା, ହେଇଥିଲା, ଏସବୁ ହେଇଥିଲା। ମହତାବ କିନ୍ତୁ ଜାଣିଲେ ଏବଂ ମହତାବ ସମସ୍ତଙ୍କୁ କହିଲେ ଏଇ ପିଲାଟି ବହୁତ ଭଲ ପିଲା, ଏଇଭଳିଆ ଲେଖିଛି, ଆଉ ନବବାବୁ ସେ ବହିଟାକୁ ସେନ୍ସର କରିଦେଇଛନ୍ତି, ଏ କରିଛନ୍ତି, ସେଟା ହେଇଥିଲେ ତାଙ୍କର ସବୁ ଉଦ୍ଘାଟନ ହେଇଯାଇଥାନ୍ତା ତାଙ୍କର। ତେଣୁ ସେ ଯେଉଁ ସବୁ ପ୍ରକାରର କଟୁକ୍ତି, କ୍ଷୋଭୋକ୍ତି ଆଉ ବକ୍ରୋକ୍ତି, ଏ ତିନିଟା ଉକ୍ତିକିର ଏଇ ବିଶେଷଣ ଦେଇକି ମୁଁ ସେକୁ ଶେଷ କରିଛି ନବକୃଷ୍ଣ ଚୌଧୁରୀଙ୍କ ଉପରେ।